ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସବୁଜିମା ସୁବ୍ରତ ଏକ୍ସପ୍ରେସକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ଆପଣ ଜାଣିଥିବେ ଯେ ମୁଁ ମୋ ଲାଇଫ୍ ଷ୍ଟୋରି ଆପଣମାନଙ୍କୁ ସବୁ ଦେଉଥିଲି ଆଉ ସବସ୍କ୍ରାଇବର ମାତ୍ର ଗୋଟେ ସବସ୍କ୍ରାଇବର ଥିଲା। ତାପରେ ଧୀରେ ଧୀରେ 16 ହେଇଥିଲା, 16ରୁ ବର୍ତ୍ତମାନ ପାଇଁ 2000 ପାଖାପାଖି ହେଲାଣି। ସେଥିପାଇଁ ମୁଁ ଟିକେ ସମୟ ଦେଇପାରୁନି କି ମାନେ ଆଗରୁ ଯେମିତି ଭିଡ଼ିଓ ଦେଉଥିଲି ଯେ ସେମିତି ଆଉ ଭିଡ଼ିଓ କରିପାରୁନି। ତେଣୁକରି ଆଜି ମୋ ଭିଡ଼ିଓରେ ମୋ ଲାଇଫ୍ର ଗୋଟେ କଥା ମାନେ ଆପଣମାନଙ୍କୁ ସେୟାର କରିବି ବୋଲି ବହୁତ ଦିନ ହେଲା ଭାବୁଥିଲି, କିନ୍ତୁ ସମୟ ଅଭାବ ଥିଲା, ସେଥିପାଇଁ କରିପାରୁନଥିଲି। କିନ୍ତୁ ଆଜି ଷ୍ଟୋରିରେ ହେଉଛି ଗୋଟେ ବାପ ଆଉ ପୁଅର ସମ୍ପର୍କ, ଯେ ଗୋଟେ ବାପା ଗୋଟେ ପୁଅ ଠାରୁ କ'ଣ ଆଶା କରେ। ତା ପୁଅ ପାଠ ପଢ଼ିବ, ବଡ଼ ମଣିଷ ହେବ, ଆଉ ଘରଦ୍ୱାର କରିବ, ବାହା ହେବ, ଆଉ ବାପାର ନାଁ ରଖିବ, ନାତି ନାତୁଣୀ ଘରକୁ ଆସିବେ, ଏମିତି ଅନେକ ଅନେକ କଥା ସବୁ ଭାବିଥାଏ। ତେଣୁକରି ମୋ ବାପା ବି ସେଇଭଳିଆ ସେମିତି ଥିଲେ। ମୋ ବାପାଙ୍କର ମୁଁ ଏକାଟିଆ ନୁହେଁ, ଚାରିଜଣ ପୁଅ। ତେଣୁକରି ମା ଆମର ହେଲା ଦୁଇଟା ମା। ପ୍ରଥମ ପୁଅ ମାଆର ହେଲା ତିନିଟା ପୁଅ, ଆଉ ଶେଷ ମାଆର ହେଲା ମାନେ ଦ୍ୱିତୀୟ ମାଆର ହେଉଛି ମୁଁ ଗୋଟେ ପୁଅ ଆଉ ତିନି ଭଉଣୀ। ତା ଯେଉଁ ଦୁଇଟି ଭଉଣୀ ଅଲରେଡ଼ି ଯାଇସାରିଛନ୍ତି। ମୁଁ ଆପଣମାନଙ୍କୁ ଏ ଷ୍ଟୋରି ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଇଛି। ତେଣୁକରି ଏଇ ଯେଉଁ ଷ୍ଟୋରି ମୁଁ ଆପଣମାନଙ୍କୁ କହିବା ପାଇଁ ଯାଉଛି, ଇଏ ହେଉଛି ମୋ ବାପାଙ୍କର କେମିତି କ'ଣ ଡେଥ୍ ହେଲା ତାଙ୍କର, କେମିତି କ'ଣ ସେ ବହୁତ ଷ୍ଟ୍ରଙ୍ଗ ଥିଲେ, ବହୁତ କାମୁକିଆ ଲୋକ ସେ। ଏମିତି କେଉଁ ବେପାର ନାହିଁ ସେ କରିନାହାନ୍ତି। ପାଖାପାଖି 50ରୁ 60ଟା ବେପାର ସେ କରିଛନ୍ତି। ଭେଣ୍ଡି ଠାରୁ ଆରମ୍ଭ କରି, ଚାଉଳ ଠାରୁ ଆରମ୍ଭ କରି, ମାଛ କଙ୍କଡ଼ା ଠାରୁ ଆରମ୍ଭ, ଏମିତି କେଉଁ ବେପାର ନାହିଁ ସେ କରିନାହାନ୍ତି। ବହୁତ ବେପାର କରନ୍ତି, ପନିପରିବା ବେପାର ଠାରୁ ଆରମ୍ଭ କରି ଚାଉଳ ବେପାର, ଏମିତି ଚୁଡ଼ି ଠାରୁ ଶଙ୍ଖା ପର୍ଯ୍ୟନ୍ତ ଏମିତି କେଉଁ ବେପାର ନାହିଁ ସେ କରିନାହାନ୍ତି। କିନ୍ତୁ ଜଣେ କାମୁକିଆ ଜଣେ ଏତେ କାମ କରୁଥିଲେ, ରାତି 12ଟାରେ ଘରକୁ ଆସନ୍ତି, ପୁଣି ରାତି 5ଟାରୁ ନିଜ ଡ୍ୟୁଟିକି ଯାଆନ୍ତି। ଆଉ ସେ ଥିଲେ ଜଣେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଜଣେ ଥିଲେ, ଯିଏକି ଭିଆର୍ସି ଦେଇ ଦେଇଥିଲେ, ସେ ଲିଫ୍ଟେସନରେ ଥିଲେ। ତେଣୁକରି ତାଙ୍କର ବହୁତ ଆଶା ଥିଲା। କିନ୍ତୁ ଯେତେବେଳେ ତାଙ୍କର ଆଶା ଥିଲା, ସେ ଆମ ପୁଅମାନଙ୍କ ଠାରୁ ସେ ଆଶାଟା ରଖିଥିଲେ କି ଆମେ ତାଙ୍କ ଆଶାକୁ ପୂରଣ କରିବୁ ବୋଲି। ତେଣୁକରି ସମୟ ଥିଲା, ବହୁତ କାମ କରୁଥିଲେ। ଯେତେବେଳେ ତାଙ୍କ ରୋଜଗାର କମିଗଲା, ସେତେବେଳେ ସେ ପୁଅମାନଙ୍କ ଉପରେ ଡିପେଣ୍ଡ କରିଥିଲେ। ସେତେବେଳକୁ ମୁଁ ପଢ଼ୁଥାଏ, କଲେଜରେ ପଢ଼ୁଥିଲି, +2 ପଢ଼ୁଥିଲି। ତାପରେ ମୁଁ ଟ୍ୟୁସନ୍ ଆରମ୍ଭ କରିଥିଲି 10th ପାଖରୁ। ଘରକୁ ପ୍ରତି ମାସରେ କିଛି କିଛି ମୋ ପାରୁ ପର୍ଯ୍ୟନ୍ତ ଯାହା ଯେତିକି ଚେଷ୍ଟା ହୁଏ ମୁଁ ଘରକୁ ଦିଏ। 10thରେ ମୁଁ ବହୁତ ଷ୍ଟ୍ରଗଲ୍ କରିଥିଲି ଆଉ ଘରୁ ଟଙ୍କାଟା ସହାୟତା ପାଇପାରୁନଥିଲି, ଯାହାଫଳରେ ମୁଁ ଟ୍ୟୁସନ୍ କରିକି ମୋ ନିଜର ଜୀବନ ଜୀବିକା ନିର୍ବାହ ମାନେ ନିର୍ଭର କରୁଥିଲା ସେ ଟ୍ୟୁସନ୍ ଉପରେ। ସେ ଯାହା ବି କିଛି ହେଉନା କାହିଁକି, ମୁଁ ଆଜି ମୋ ବାପାଙ୍କର ଷ୍ଟୋରି ଦେବି। ଆଉ ଚାରି ଚାରିଟା ପୁଅ ଆମେ ଥିଲୁ, କିନ୍ତୁ ମୋ ବାପା ଠିକ୍ ସେ ଭଲ ହେଇପାରିଲେ ନାହିଁ। ତେଣୁକରି ଅନେକ ବାପା ମା' ଅଛନ୍ତି, ମାନେ ସେ ଭାବନ୍ତି ଯେ ଆମର ଚାରିଟା ପୁଅ, ପାଞ୍ଚଟା ପୁଅ ଅଛି, ଛଅଟା ପୁଅ ଅଛି, ଆମେ ବହୁତ ଖୁସିରେ ରହିବୁ। ତେଣୁକରି ଖାଲି ପୁଅ ଝିଅ ଜନ୍ମ କରିଦେଲେ ହେବନି, ଆଉ ତାଙ୍କୁ ସଂସ୍କାର ଦେବା ପାଇଁ ପଡ଼ିବ, ତାଙ୍କୁ ଏମିତି ଭାବରେ ଗଢ଼ିବା ପାଇଁ ପଡ଼ିବ ଯେମିତି ବାର୍ଦ୍ଧକ୍ୟ ଅବସ୍ଥାରେ ସେମାନେ ଆପଣଙ୍କ ପାଖରେ ଠିଆ ହେଇପାରୁଥିବେ। ଆଉ ଗୋଟେ କଥା ମୁଁ କହୁଛି, ଯଦି ଜୀବନରେ ବାର୍ଦ୍ଧକ୍ୟ ଅବସ୍ଥା ଆସୁଛି, କିଛି ଗ୍ୟାରେଣ୍ଟି ନାହିଁ। ପୁଅମାନେ ପୋଷିବେ କି ନ ପୋଷିବେ ତାର କିଛି ମଧ୍ୟ ଗ୍ୟାରେଣ୍ଟି ନାହିଁ। ଆଉ ଯିଏ ପୋଷିବ ଆଉ ଯିଏ ବାପା ମାଆଙ୍କୁ ଅନେଇଲା, ସିଏ ଦୁଃଖରେ ହିଁ ପଡ଼ିବ। ଏଇ ଷ୍ଟୋରିଟା ଉପରେ ମୁଁ ଆପଣମାନଙ୍କୁ ନିହାତି ଭାବରେ କହୁଛି। ଅବଶ୍ୟ ମୁଁ ମାନୁଛି ମୁଁ କାହାର ଗୋଟେ ଭଲ ପୁଅ ହେଇପାରିନି ବା ଭଲ ଭାଇଟିଏ କାହାର ହେଇପାରିନି ବା ଗୋଟେ ପରିବାର ଗୋଟେ ଭଲ ସଦସ୍ୟଟେ ମୁଁ ହେଇପାରିନି। ଫେର୍ ବି ତଥାପି ମୋ ପାରି ପର୍ଯ୍ୟନ୍ତ ମୁଁ ଯାହା ବି କର୍ତ୍ତବ୍ୟ କରିବାର ଥିଲା ମୁଁ କରିଛି। ଆଉ ଗୋଟେ କଥା ହେଉଛି, ଏତେ କରିକିରି ବି ସୁଦ୍ଧା ମୁଁ ମୋ ଘରେ ତିଷ୍ଠି ପାରିନି। ମୁଁ ଚଣ୍ଡାଳର ଆଖ୍ୟା ପାଇଛି ଆଉ ମୋ ସ୍ତ୍ରୀକୁ ଚଣ୍ଡାଳୁଣୀ ବୋଲି କୁହାଯାଇଛି। ଆରି ଉପରେ ଷ୍ଟୋରିଟେ ମୁଁ ଦେବି। ବର୍ତ୍ତମାନ ଷ୍ଟୋରିଟେ ମୁଁ ଷ୍ଟାର୍ଟ କରୁଛି। ସେଦିନ ଥିଲା ବୁଧବାର, 2019 ମସିହା। ଯେଉଁମାନେ ଶୁଣୁଛନ୍ତି, ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ବ୍ୟାଡ଼୍ କମେଣ୍ଟ ଦେବେ ନାହିଁ। ଭଲ ଭାବରେ ବୁଦ୍ଧି ବିଚାରି କରି ଆପଣଙ୍କ ସୁଚିନ୍ତିତ ମତାମତ ଦେବା ପାଇଁ ମୋ ରିକ୍ୱେଷ୍ଟ। ସେଦିନ ଥିଲା 2019 ମସିହା ଅକ୍ଟୋବର ମାସ, ବୁଧବାର, 16 ତାରିଖ। ସେଦିନ ତାର ପୂର୍ବଦିନ ଆମ ବାପା ଆସିକିରି, ଆମେ ଆଉ ଗୋଟେ ଘରେ ଆସି ରହୁଥିଲୁ। ମାନେ ଆମ ନିଜ ଘରଠାରୁ ପାଖାପାଖି ମୋ କୋଚିଂ ସେଣ୍ଟର ହେଉଛି 100 ମିଟର ଦୂରତା ହେବ। ସେ କୋଚିଂ ସେଣ୍ଟର ଆଗରେ ଖାଲି ଏପଟ ସେପଟ ହେଉଥିଲେ। ଲାଷ୍ଟକୁ ମୋ ମିସେସ୍ କହିଲା କି ଦେଖିଲ, ବାପା କ'ଣ ଏପଟ ସେପଟ ହେଉଛନ୍ତି। ମୁଁ ମୋ ବାପାଙ୍କୁ ଡାକିଲି, ବାପା ଆସୁନାହାନ୍ତି ନା, ଘରକୁ ଆସ, ବସ, କ'ଣ ହେଇଛି କ'ଣ ନାହିଁ। ଆଉ ସେ କହିଲେ କି ଆଗକୁ ବୁଢ଼ା ହେବାର ସାଧ ଆସୁଛି, ମାଆର ସାଧ ମା ଆସୁଛି, ତେଣୁକରି ମୋତେ ପଇସା ଦିଏ ଆଉ ମୁଁ ଜିନିଷପତ୍ର ଆଣିବି। ମୁଁ କହିଲି, ଏଇ ଗୋଟେ କଥା, ଆଉ ତୁମେ ଧୀରେ ଧୀରେ ପଇସା ନେଇଯାଅ, ଧୀରେ ଧୀରେ ଆଳୁ ନେଇ ଆସିବ, ଆଉ ଧୀରେ ଧୀରେ ଯେଉଁ ଜିନିଷଟା ଅଛି ଏକା ବେଳେ ତ ଆଣିପାରିବନି, କାରଣ ଘରର ସଉଦାପତ୍ର ସବୁ ବାପା ହିଁ କରନ୍ତି, ମୁଁ ସେ ବିଷୟରେ କିଛି ହିଁ ଜାଣେ ନା। ସେଦିନ ଆମେ ଭଲ ଭାବରେ ଡିସ୍କସନ୍ କଲୁ। ତାପରେ କିନ୍ତୁ ମୁଁ ଜାଣିନି ତା ପରଦିନ ମାନେ ମୋ ମାଆଙ୍କର ଦିଲ୍ଲୀ ଯିବାର ପ୍ରୋଗ୍ରାମ୍ ହେଇଛି ବୋଲି ମୁଁ ଜାଣିନି। ତେଣୁକରି ସେ ସବୁ ଯୋଜନା ସରିଛି। ତା ଭିତରେ ବାପା ମୋତେ ମାଗିଲେ ଟଙ୍କା 2000, 2500 ଟଙ୍କା ମାଗିଲେ, ମୁଁ ମଧ୍ୟ ଦେଇଦେଲି। ତାକୁ ନେଇକରି ସଉଦାପତ୍ର ସବୁ ଆସିଛି, ଆଉ ଝିଅ ଘରକୁ ଯିବେ। ଝିଅ ରହୁଥିଲେ ପିପିଲିରେ, ସେଠିକୁ ଯିବେ, ତାଙ୍କ ଘରକୁ ଟିକେ ସଉଦାପତ୍ର କିଛି ଯିବ। ତାପରେ ମା ଯିବେ ତାଙ୍କୁ ଦେଖା କରିବା ପାଇଁ। ତାଙ୍କ ପାଖରେ ଥିଲା ଗୋଟେ ସାଧା ମୋବାଇଲ ଗୋଟେ ଥିଲା, ଆଉ ମୋ ପାଖରେ ଗୋଟେ ମୋବାଇଲ ଥିଲା। ତେଣୁକରି ମୁଁ ମୋ ମିସେସ୍ ପାଇଁ, ଆଉ ମିସେସ୍ ମୋ ଗୋଟେ ମୋବାଇଲ ଥିଲା, ତେଣୁକରି ମୁଁ କୌଣସି ଗୋଟେ କାମ କରିବା ପାଇଁ ମୁଁ ଟିକେ ଅସୁବିଧା ହେଉଥିଲି। ତେଣୁକରି ତାଙ୍କ ପାଇଁ ଗୋଟେ 5-6 ହଜାର ଭିତରେ ଗୋଟେ ମୋବାଇଲଟେ ମଗେଇଥିଲି। ତାହା ବୁଧବାର ଦିନ ଆସି ପହଞ୍ଚିଥିଲା। କିନ୍ତୁ ତା ପୂର୍ବ ଦିନ ବାପା ଆସି ବସିଥିଲେ ଆଉ ମୋତେ କହିଥିଲେ କି ମୁଁ ତାଙ୍କୁ ନେଇ ବସ୍ରେ ଛାଡ଼ିବି ବୋଲିକି ସକାଳ ଟାଇମ୍ରେ ଛାଡ଼ିବି। ଯେତେବେଳେ ମୁଁ ମୋର ସକାଳ ଟାଇମ୍ରେ ଟ୍ୟୁସନ୍ଟା ରୁହେ, ତାପରେ ମୁଁ ତାଙ୍କୁ ଯାଇଥିଲି ସକାଳ ଟାଇମ୍ ଗଲି ଡାକିବା ପାଇଁ। ସେଦିନ ମୁଁ ଦେଖିଲି ଯେ ମୋ ବାପାଙ୍କର ମାନେ ମୁହଁର ମାନେ ମୁଡ଼ଟା ଟିକେ ଅବାଗିଆ ଅଛି। ଆଉ ସେ ଗୋଟେ କେମିତି ଗୋଟେ ମୁହଁ କରି କହିଲେ, ନା ରେ, ମୁଁ ଆଜି ଆଉ ଯାଇପାରିବି ନା, ମୁଁ ଆଉ ଯିବି ନା, ମୋ ଦେହଟା କାହିଁ ଭଲ ଲାଗୁନି। ତେଣୁକରି ଶରୀର ଭିତରେ କାହାର କ'ଣ ପ୍ରୋବ୍ଲେମ୍ ହେଉଛି ଜଣେ ପ୍ରକାଶ କଲେ ଯାଇ ସେ ଜାଣିପାରିବ। ମୁଁ ସେଦିନ ଜାଣିଲି ଯେ ବାପାଙ୍କୁ ବୋଧେ ଦେହ ବୋଧେ ଜ୍ୱର ଫର ଅଛି ବୋଧେ କ'ଣ ଅଛି। ତାର ବାପାଙ୍କୁ ମୁଁ କହିଲି, ମେଡ଼ିସିନ ଆଣିବି? ବାପା କହିଲେ, ନା ନା, ମେଡ଼ିସିନ ନୁହଁ, ମୁଁ ଶୋଇବି, ମୋତେ ଟିକେ ଭଲ ଲାଗୁନି, ମୁଁ ଆଉ ଟିକେ ଟିକେ ଉଠିଲା ପରେ ଯାହା ହେବ। ତାପରେ ଠିକ୍ 8:30 ବେଳକୁ, ଆଉ ତା ପୂର୍ବ ଦିନ କିନ୍ତୁ ମୋ ମା ତାଙ୍କର ପଳେଇ ଯାଇଛନ୍ତି କେଉଁଠିକି, ଝିଅ ଘରକୁ ଯାଇଛନ୍ତି ଦେଖା କରିବା ପାଇଁ। ମାନେ ଝିଅକୁ ଦେଖା କରିବେ, ତାଙ୍କୁ କିଛି ସଉଦାପତ୍ର କିଛି ଦେବେ। ସବୁବେଳେ ଆମ ଘରୁ ହିଁ ଯାଏ ଜିନିଷଟା ଯାଏ, ସଉଦାପତ୍ର ଏମିତି ଅନେକ କଥା ସବୁ ମାନେ ଅଛି। ତେଣୁକରି ଆ ଉପରେ ମଧ୍ୟ ଷ୍ଟୋରିଟେ ବନେଇବି, କାରଣ ସବୁ ଷ୍ଟୋରିଟା ଏକା ବେଳେ ଦେଇହେବନି। ଠିକ୍ ତା ପୂର୍ବ ଦିନ ବାପା ତ ଆସିପାରିଲେନି, ଶୋଇଲେ। ତାପରେ ମୁଁ ଆସି ମୋର କ୍ଲାସ୍ କଲି। 8:30 ବାଜୁଥାଏ ସମୟ ହେଇଥାଏ। ତାର ବାପା ହଠାତ୍ ଆସି ପହଞ୍ଚି କହିଲା, ଆରେ ସେ ପଖାଳ ଭାତ ଟିକେ ଦିଏ ଆଉ ପିଲାଙ୍କୁ ଦେଇ ପଠା, ସେ ଘରକୁ ନେଇଯାଆନ୍ତୁ, ମୁଁ ଖାଇକିରି ମୁଁ ଯିବି, ମାନେ ତୋ ବୋଉ ପାଖକୁ ଯିବି ଆଉ ତାକୁ କିଛି ଜିନିଷ କିଣେଇ କାଣେଇ ଦେଇକି ଯିବି। ମୁଁ ତାକୁ କହିଛି ସେ କଟକ ବାଦାମବାଡ଼ିର କଲିକତା ଫ୍ୟାସନ୍ ପାଖରେ ଥିବେ, ମୁଁ ଯାଇକିରି ବଜାର କଲିକତା ପାଖରେ ମୁଁ ତାଙ୍କୁ କିଛି ଫଳ ଫଳ, ମୋ ନାତି ନାତୁଣୀ ମାନେ ଦିଲ୍ଲୀରେ ଅଛନ୍ତି, ଆଉ ତାଙ୍କୁ ଦେଇକି ଆସିବେ। ମାନେ ମା ତ ଯାଇଥାନ୍ତେ ହରିଦ୍ୱାର ଟିକେ ବୁଲିବା ପାଇଁ ଯାଇଥାନ୍ତେ। ବହୁ ଦିନ ହେଲା ପୁଅମାନଙ୍କ ସହିତ ଟିକେ ଝଗଡ଼ା ଝାଟି ସବୁ ହେଉଥିଲା, ମାନେ ପୁଅମାନେ ଟିକେ ଭଲ ପାଇବା ଟିକେ ମା ପ୍ରତି ବଢ଼ିଲା, ଯାହାଫଳରେ ସେ ତାକୁ ଡାକିଥିଲେ ଯିବା ପାଇଁ। ଗୋଟେ କଥା ଅଛି, ମା ଗଲେ ଗଲେ ମୋର କିଛି ଆପତ୍ତି ନଥିଲା, କିନ୍ତୁ ମେନ୍ କଥା ହେଉଛି ମୁଁ ଯେଉଁ ଘରେ ଲଭ୍ ମ୍ୟାରେଜ୍ କରି ବିବାହ କରିଛି ସେ ଘରେ ମୋତେ ପୁରା ଶତ୍ରୁ ଭଳିଆ ଦେଖନ୍ତି। ମାନେ କାହିଁକିନା ଆମର ଥିଲା ଖଣ୍ଡାୟତ, ତାଙ୍କର ଥିଲା ଗୋପାଳ। ସେଥିପାଇଁ ଗାଁରେ ପୁରା ଚହଳି ପଡ଼ିଥିଲା 2-3 ବର୍ଷ ପୁରା ଗାଁରେ ସମସ୍ତ ଲୋକ ମୋ ରାଗିକି ଥିଲେ। ମାନେ ଯେହେତୁ ମୁଁ ଗୋଟେ ଅଜାତିରେ ବାହା ହେଇଛି, ତେଣୁକରି ମୁଁ ଜାଣିନି ଯେ ଆମ ଗାଁରେ ସବୁ ଲୋକ ଜାତିରେ ବାହା ହେଇଛନ୍ତି ବୋଲି ମୁଁ କହିପାରିବି ନାହିଁ। କିନ୍ତୁ ମୋ ପ୍ରତି କାହିଁକି ଏତେ ଅବିଚାର ଥିଲା ସେଇଟା ଭଗବାନଙ୍କୁ ଜଣା, କାହିଁକିନା ସମସ୍ତେ ଲାଗି ପଡ଼ିଥିଲେ ମୋ ଥରେ। ଗୋଟେ ସପୋର୍ଟ ମୋ ପାଖରେ ନଥିଲା, କେବଳ ଜଣେ ମାତ୍ର ସେ ସପୋର୍ଟ କରିଥିଲେ, ସେ ହେଉଛନ୍ତି ମୋ ବାପା। ଆଉ କ'ଣ କରିବା, ଯେତେବେଳେ ବାପା ସେଇଠୁ ତାର ଆସିଲେ, ସେଇଠୁ ମୋତେ କହିଲେ ଆଉ 1000 ଟଙ୍କା ଦିଏ। ମୁଁ କହିଲି, ବାପା ଦେଖ ଖରା ହେଉଛି ଜୋରେ, ଆଉ ଯାଅନି, ବରଂ ଟଙ୍କା 500 ଦେଉଛି, ଆଉ ଘରେ ରହିଯାଅ, ଆଉ କାହିଁ ଯିବ କାହିଁ ଶୁଣ୍ଟାରେ। ଆଉ ସିଏ ତ ଗଲା ଦିଲ୍ଲୀ ତାର ଯାଇଛି, ସିଏ ତାର ସେ ବାଟେ ଯିବ ପଳେଇ, କାହିଁକିନା ଗାଁରେ ତ 2-3ଟା ଲୋକଙ୍କ ସାଙ୍ଗରେ ସେ ଯାଇଛି ନା, ଯିବ ପଳେଇ। ମାନିଲେ ନାହିଁ, ମୋ ଠାରୁ ଟଙ୍କା 500, ମୋ ମିସେସ୍ ଠାରୁ ଟଙ୍କା 200 250 ଏମିତି କରି ତାଙ୍କ ପାଖରେ ଥିଲା 250 ଟଙ୍କା। କାହା କଥା ନ ମାନିକିରି ସିଧାସଳଖ ବାହାରିଲେ, ସାଇକେଲ ଚଲେଇ ପଳେଇଲେ। ରାଜନଗରରେ ସାଇକେଲ ରଖି ସିଧାସଳଖ ସେ କଟକ ଗଲେ। କଟକରେ ସେଠି ଯାଇ ପହଞ୍ଚି ଫଳ ଫଳ ସବୁ କିଣାକିଣି କରିଛନ୍ତି। ସେ କହିଛନ୍ତି ଯେ ଝିଅ ଘରୁ ଆସିକିରି କଲିକତା ଫ୍ୟାସନ୍ ପାଖରେ ରହିବା ପାଇଁ ସେ କହିଛନ୍ତି। ତାପରେ କ'ଣ ହେଇଛି ନା, ଆମ ଗାଁରୁ ଯେଉଁ 2-3ଟା ଲୋକଙ୍କ ସହିତ ସେ ଯାଇଥିଲେ, ତା ଭିତରୁ ଦେଖନ୍ତୁ, ମୁଁ ଯେଉଁ ଘରେ ବିବାହ କରିଛି, ମୋ ମିସେସ୍ ଜଣେ ଦାଦା ହେବେ, ତେଣୁକରି ସିଏ ପୁରା ଘୋର ବିରୋଧୀ ଥିଲେ। ମାନେ ଆମ ମ୍ୟାରେଜକୁ ନେଇ ବହୁତ ଘୋର ବିରୁଦ୍ଧ ଥିଲେ। ତେଣୁକରି ସିଏ କ'ଣ କଲେ ନା, ତାଙ୍କରି ସହିତ ଯାଇକିରି ମାନେ ଯାଇଛନ୍ତି କେଉଁଠିକି ନା ଦିଲ୍ଲୀକି ଯିବା ପାଇଁ ପ୍ରୋଗ୍ରାମ୍ ହେଇଛି। ଦେଖନ୍ତୁ, ଏପଟେ ଗୋଟେ କଥା ଅଛି। ତାପରେ କ'ଣ ହେଲା ନା, ସେ ମୋର ଯେଉଁ ମିସେସ୍ଙ୍କ ତାଙ୍କର ଜଣେ ଦାଦା ହେବେ ହିସାବରେ ସେ ତାଙ୍କରି ସହିତ ଟିକେଟ୍ କରିଛନ୍ତି ଯିବା ପାଇଁ। ଗୋଟେ କଥା ମୁଁ କହୁଛି, କେଉଁ ମା ଏ କାମ କରିପାରିବ କି? ଗୋଟେ ପୁଅ ଯେଉଁ ଘରେ ବିବାହ କରିଛି, ଯେଉଁ ଘରେ ସେ ବିବାହ କରିଛି, ତାକୁ ଶତ୍ରୁତା ଅଛି, ଶତ୍ରୁଙ୍କ ସହିତ ମିଶିକିରି ଗୋଟେ ମା କେବେ ହେଲେ ଦିଲ୍ଲୀ ଯାଇପାରିବ କି? ଯଦି ମୁଁ ତାଙ୍କର ସତରେ ଗୋଟେ ଭଲ ପୁଅଟା ହେଇଥାନ୍ତି ବା ମୁଁ ତାଙ୍କର ନିଜ ପୁଅ ହେଇଥାନ୍ତି, ସେ କେବେ ଯାଇପାରିଥାନ୍ତି କି? ଯାଇପାରିନଥାନ୍ତେ କେବେ ବି ହେଲେ। କାହିଁକିନା ପୁଅର ଯେ ଶତ୍ରୁ, ମାଆର ମଧ୍ୟ ବି ସେ ଶତ୍ରୁ। ତେଣୁକରି ମୁଁ ଜାଣିନି ବାପା ଏ କଥା ବିରୋଧ କରିଛନ୍ତି ନ କରିଛନ୍ତି। ତାପରେ ତ ମୁଁ ଶୁଣିଲି ଯେ ତାଙ୍କ ସହିତ ଯାଉଛନ୍ତି, ମୋ ମନଟା ବହୁତ ଦୁଃଖ ଥିଲା। ମୁଁ କହିଲି, ଆରେ କେମିତିକା କଥା, ଯିଏ ଶତ୍ରୁତା କରୁଛନ୍ତି, ମୋତେ ମାରିଦେବା ପାଇଁ ପ୍ଲାନିଂ କରିଥିଲେ, ତାଙ୍କ ସହିତ ମିଶିକି କେମିତି କ'ଣ କଲେ, ଦିଲ୍ଲୀ ଯାଇ ବାହାରିଛନ୍ତି। ତାପରେ ବାପା ଯାଇ ପହଞ୍ଚିଲେ। ଆଉ ସେଦିନ ଆମ ତାପରେ ଗଲା ପରେ ତାଙ୍କର କଟକ ବାପା ଗଲେ, ଫଳ ଫଳ ସବୁ କିଣାକିଣି କରିକି ଦେବା ପାଇଁ କହିଥିଲେ। ମୁଁ ସେଇଟା ଖାଲି ଶୁଣିଥିଲି। ତାପରେ ସେଦିନ ମୋ ମିସେସର ଗୋଟେ ନୂଆ ଫୋନ୍ ଆସି ପହଞ୍ଚିଥିଲା 12:30ରେ। ମୁଁ ସେଦିନ କହିଲି, ବାପା ତ ସନ୍ଧ୍ୟାବେଳେ କହିଛନ୍ତି ଆସିବା ପାଇଁ, ଆଉ ତେଣୁକରି ମୁଁ ଯାଇ ଚିକେନ୍ କେଜିଏ ନେଇକି ଆସିଲି। ମୁଁ କହିଲି, ଭଲ ଭାବରେ ରୋଷେଇ କର, ବହୁତ ଦିନ ହେଲାଣି ବାପାଙ୍କ ସହିତ ଖିଆ ହେଇନି। ଆଉ ସେଦିନ ବାପା ଆଉ ମୋର ଆମେ ଖାଇବୁ ସେଦିନ। ସେଦିନ ବହୁତ ଦିନ, କାହିଁକିନା ଆମର ପାରିବାରିକ କଳହକୁ ନେଇ କିଛି ଲୋକମାନେ ଥିଲେ ଛିଦ୍ର ଲୋକ, ଯେଉଁ ଛିଦ୍ର ଲୋକମାନଙ୍କ ପାଇଁ, କଳହ ଲୋକମାନଙ୍କ ପାଇଁ, ଘର ଭଙ୍ଗା ସ୍ତ୍ରୀ ଲୋକମାନଙ୍କ ପାଇଁ ମାନେ ମୋ ପରିବାରରେ ଟିକେ କଳହ ସୃଷ୍ଟି ହୋଇଥିଲା। ଯାହାଫଳରେ ମୁଁ ଆସି ମୋ କୋଚିଂ ଘରେ ହିଁ ରହୁଥିଲି। ଆଉ ପ୍ରକୃତରେ ଆମର ପ୍ଲାନିଂ ହେଇଥିଲା ଯେ ଆମର କୋଚିଂ ଘରେ ଆମେ ରହିବା, ଆଉ ସେଥିପାଇଁ ମୁଁ ଏକ୍ସଟ୍ରା ଘର ମଧ୍ୟ ବନେଇଥିଲି, ଆମର ସେଠି ପରିବାର ରହିବେ। ତେଣୁକରି କେଉଁଠି ନା କେଉଁଠି ଗୋଟେ ଭୁଲ ହେଲା କାହା ପକ୍ଷରୁ ନା ମୋ ବାପା ମା ଦୁଇ ଜଣ ତାଙ୍କ ବାପା କହିଥିଲେ, ମା କହିଥିଲେ, ଆଉ ବୋହୂଟା କୋଚିଂ ଯାଉଛି, 100 ମିଟର ମାନେ ଦୂରତା ହେଉଛି, ବାଟରେ ଗଲା କିଏ କେତେ କଥା କହୁଛନ୍ତି, ତୁ ଘର କରେ ଆଉ ଆମେ ଯାଇ ସେଠି ହିଁ ରହିବୁ। ତେଣୁକରି ଆମେ ଏଠି ରହୁଥିଲୁ। ତେଣୁକରି ତା କଳହ ଯେତେବେଳେ ଲାଗିଲା କ'ଣ, କେତେକ ସ୍ତ୍ରୀ ଲୋକ ତାଙ୍କ ବୁଦ୍ଧିରେ ପଡ଼ିକି ମୋ ମା କ'ଣ କଲେ, ଅଲଗା କରିଦେଲେ, ରୋଷେଇବାସ ଅଲଗା କଲେ। ତାହାକୁ ନେଇକି ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି, ଆରେ ବାପା ମା ରହିଲେ ଏଠି, ତମେ ରହିଲ ସେଠି, ଏମିତି ସବୁ କଥା ସବୁ କହିଛନ୍ତି। ତେଣୁକରି ଏଠି ଯେହେତୁ ମୁଁ ଏତେ ଟଙ୍କା ଖର୍ଚ୍ଚ କରି ଗୋଟେ ଘରଟିଏ କରିଛି, ମୁଁ କ'ଣ କରିବି? ତେଣୁକରି ଘରଟାକୁ ତ ମୁଁ ତ ପାଖରେ ରହିବି। ତେଣୁକରି ମୋତେ ବାପା କହିଲେ, ତୁ ଗୋଟେ କାମ କରେ, ଆଉ ତୁ ତ ଯିବା ଆସିବା କରିପାରୁନୁ, ଆଉ ମୁଁ କ'ଣ କରିବା, ମୋର ଇଚ୍ଛା ଅଛି ଯାଇ ସେଠି ରହିବା ପାଇଁ, କିନ୍ତୁ ତୋ ମାଆଟା ମନା କରୁଛି, ଆଉ କ'ଣ କରିବା, ତୁ ନହେଲେ ଗୋଟେ କାମ କରେ, ସେଠି ତୁ ରହ। ଏମିତି କରି 6-7 ଦିନ ଉପାସ ରହିଲା ପରେ ଆଉ ସେମାନେ ଆଉ ଏଠି ଆସିଲେ ନାହିଁ। ଯାହାଫଳରେ ମୁଁ ତାଙ୍କୁ ଅନେକ ଥର କହିଛି, ତୁମ କଥାରେ ପଡ଼ିଲି, ଘର ଦ୍ୱାର କଲି, ଆଉ ଭଲ ଚାଲ ରହିବା ଚାଲ, କାହିଁକି ଅନାବାଦିରେ ଆମେ ରହିବା, ଆମ ନିଜସ୍ୱ ଘର ଅଛି, ଆମେ ଚାଲ ସେଠି ଚାଲ ରହିବା। ନା ସେ ପିଲା ଏତେ ଆସୁଛନ୍ତି, ତାଙ୍କର ଖାଇବା ପ୍ରତି ଲୋଭ ରହିବ, ଇଏ କହିବ ଆମ ପେଟ ଫେଟ ଖରାପ ହେବ, ଏସା କରିବ, ଲୋକ କହୁଛନ୍ତି ସେଠି ଲୋକ ପିଲାମାନେ ଭେଦିବେ, ଏମିତି ଅନେକ ପ୍ରକାରର ଗୁଡ଼ା କଥା ଗୁଡ଼ାକ ସବୁ ଗୁଡ଼ାକ କହିଲେ, ଅଜବ ପ୍ରକାର କଥା ଯୁକ୍ତିତର୍କ କଲେ। ତେଣୁକରି ମୁଁ ଲାଷ୍ଟକୁ ବାଧ୍ୟ ହେଇ କହିଲି, ମୁଁ ଆଉ କ'ଣ କରିବା, ଘର ତ କରିସାରିଲିଣି ଯେତେବେଳେ ମୁଁ ରହିଲି। କିନ୍ତୁ ସଉଦାପତ୍ର ବେଳେ ମାନେ ଆମର ଯେତିକି ଟଙ୍କା ମୁଁ ଦେଉଥିଲି ଘରକୁ, ଏକ୍ଜାକ୍ଟ ସେତିକି ଟଙ୍କା ଦିଏ। ଆମେ ମୋର ମିସେସର ମୋର ଅଧା, ବାପା ବୋଉଙ୍କର ଅଧା, ସେଥିରେ ମୁଁ ଅବହେଳା କରିନି। ତେଣୁକରି ଯେତେବେଳେ ବାପା ତାଙ୍କର ଆସିବେ ବୋଲି ଆମେ ଅପେକ୍ଷା କରୁଛ, ତରକାରୀ ଭଲ ରୋଷେଇ ହେଇଛି। ତେଣୁକରି 12:30ରେ ତାଙ୍କର ମୋବାଇଲ ଆସିଥିଲା। ମୁଁ ଯେତେବେଳେ ମୋବାଇଲରେ ଖାଲି କାଢ଼ିକି ଖାଲି ସିମ୍ଟେ ପକାଇଛି, ସାଙ୍ଗେ ସାଙ୍ଗେ ମାନେ 5 ମିନିଟ୍ ଭିତରେ ଗୋଟେ କଲ୍ଟି ଆସିଲା। ଗୋଟେ କଲ୍ ଆସିଲା। ସେ କଲ୍ ହେଉଛି ଗ୍ୟାସ୍ ବାଲାର, ଯେଉଁଠି ଆମେ ଗ୍ୟାସ୍ କିଣିକି ଆଣିଥିଲୁ, ସେଇ ଗ୍ୟାସ୍ ବାଲାର ଫୋନ୍ ଆସିଥିଲା। ଯେ କହିଲେ, ମୋ ମିସେସ୍ ଫୋନ୍ ଉଠେଇଛି, ଆଉ ଗ୍ୟାସ୍ ବାଲା କହିଲା, ଆଉ ଦୁର୍ଯ୍ୟୋଧନ ଭୂୟାଁଙ୍କର ତୁମେ କ'ଣ ହେବ ହିସାବରେ? ସେ କହିଲେ, ମୁଁ ତାଙ୍କର ବୋହୂ ହିସାବରେ। ନା, ସେ ପଡ଼ିଛନ୍ତି କଟକରେ, ମାନେ କଟକ ପଡ଼ିଛନ୍ତି, ତାଙ୍କର ଗୋଟେ ଅଙ୍ଗ ମାରି ନେଇଯାଇଛି। ଏତିକି କଥା ଶୁଣିଲା ପରେ ମୁଁ ଆଉ ଖାଇବି କ'ଣ, ଆଉ ମନଟା ବହୁତ ଦୁଃଖ ହେଇଗଲା। ତାପରେ ଆମେ ସେଠୁ କଣ୍ଟାକ୍ଟ କଲୁ। କେମିତି କଲୁ ନା, ଗ୍ୟାସ୍ ବାଲା ଠାରୁ ଯେଉଁ ସ୍ତ୍ରୀ ଲୋକ ଜଣକ, ମାନେ ପ୍ରକୃତରେ କହିବା ପାଇଁ ଗଲେ କଟକ ହଉ ବା ଭୁବନେଶ୍ୱର ହଉ, ଆମେ ଭାବୁଛନ୍ତି ଯେ ସେଠି କେହି କାହାକୁ ପଚାରନ୍ତି ନା, ମଣିଷ ଗନ୍ଧ ଅଛି ଲୋକଙ୍କ ଦେହରେ, କିଛି ଭଲ ଲୋକ ଅଛନ୍ତି। ତେଣୁକରି ସେ ସ୍ତ୍ରୀ ଲୋକଟି କ'ଣ କରୁଛି ନା, ଯେତେବେଳେ ବହୁତ ଜୋରରେ ବର୍ଷା ହେଇଥିଲା, ଯେଉଁଟା ମୋ ବାପା ପଡ଼ିଥିଲେ, ସେତେବେଳେ ମୋ ବାପାଙ୍କୁ କେହି ଟେକିଲେନି, ମାନେ କେହି ଉଠେଇବା ପାଇଁ ବି ଗଲେ ନାହିଁ, ସମସ୍ତେ ଭିଡ଼ିଓ କ୍ୟାମେରା କରୁଥିଲେ। ତେଣୁକରି ସେଇ ସ୍ତ୍ରୀ ଲୋକ ଜଣକ ବର୍ଷାରେ ଉଦା ହୋଇକି ନିଜର ସ୍କୁଟିକୁ ସାଇଡ଼୍ କରିକିରି ମୋ ବାପାଙ୍କୁ ଏତିକି ଧନ୍ୟବାଦ, ତାଙ୍କୁ ଆଣିକିରି ଯେଉଁ କଲିକତା ଫ୍ୟାସନ ବାରଣ୍ଡା ଦେହରେ ବସେଇଦେଲେ। ତାପରେ ମୁଁ ତାଙ୍କୁ ତା ଫୋନ୍ କଲି, ସେ ମୋତେ ଏଇ ରିପୋର୍ଟ କଲେ ଯେ ତୁମ ବାପାଙ୍କୁ ପାରାଲିସିସ୍ ହେଇଯାଇଛି, ତାଙ୍କର ଗୋଟିଏ ଅଙ୍ଗ ମାରି ନେଇଯାଇଛି ଆଉ ସେ କାମ କରୁନି। ତାପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ତାପରେ ମୁଁ କ'ଣ କଲି ନା, ମୁଁ କହିଲି ମୋ ବାପାଙ୍କୁ ଟିକେ ଦିଅ, ମୁଁ ଟିକେ କଥା ହେବି। ଆଉ ଯାହା ହଉ ଧନ୍ୟବାଦ ସେ ସ୍ତ୍ରୀ ଲୋକ ଜଣଙ୍କୁ, ସେ ମୋ ବାପାଙ୍କୁ ମଧ୍ୟ ବି ଫୋନ୍ ଦେଇଥିଲେ। ମୁଁ କଥା ହେଲି, ମୁଁ କହିଲି ଆଉ ବାପା ଆଉ କ'ଣ ହେଉଛି ନା, ମୋତେ କହିଲା ବାବନ ମୁଁ ଆଉ ମାନେ ମୋ ଗୋଡ଼ଟା କାହିଁ ଅଚଳ ହେଇଯାଇଛି, ମୁଁ ଚାଲିପାରୁନି। ଏହା କହି କାନ୍ଦିଲେ, କହିଲେ ଆଉ ମୋର କିଛି ହେବ ନା, ତୁ ଆସେ। ଏତିକି ଖାଲି କଥା କହିଛନ୍ତି, ସେତେବେଳେ ସମୟରେ ମୋ ମୁଣ୍ଡ ଆଉ କିଛି କାମ କଲାନି।
ଆଉ ମୁଁ କହିଲି, କ'ଣ କରିବି, କ'ଣ କରିବି? ଆଉ ଏମିତିଆ ଗୋଟେ ଘଟଣା ଆମ ପାଇଁ କାହିଁକି ଦୁଃଖ ଉପରେ ଦୁଃଖ। ଗାଁର ସମସ୍ତ ଲୋକ ମୋ ବିରୁଦ୍ଧରେ ଅଛନ୍ତି, ଆଉ ଏପଟରେ କାହାକୁ ନେବି, କ'ଣ କରିବି? ଏପଟରେ ମୋ ଯେଉଁ ଭାଇଆମାନେ ଯେଉଁମାନେ ଥିଲେ, ଯାହାକୁ ମାନେ କହନ୍ତି ବିପଦ ଆପଦରେ ସାହା ହୁଅନ୍ତି, ସେମାନେ ବି ମୋ ବିରୁଦ୍ଧରେ ଥିଲେ। କାହିଁକିନା ମୁଁ ଯେହେତୁ ମାନେ ଗୋଟେ ଗୋପାଳ ଜାତିରେ ଆଣିଛି, ସେଥିପାଇଁ ସେମାନେ ମୋ ସହିତ ମିଶୁନଥିଲେ। କହିଲେ ହାଣ୍ଡି ମାରା ହେବ, ଆଉ ସେ ଗୋପାଳ ଜାତିରେ ନେଇ ଆସିଲା, ସେ ମାଷ୍ଟରଟା, ସେ ଏଇଭଳିଆ କାମ କଲା, ଏସା କଲା, ତେସା କଲା, ଏମିତି ସବୁ କଥା ସବୁ। ତେଣୁକରି ମୁଁ ଯେତେବେଳେ ବୋଲର ଠିକ୍ କଲି, ବୋଲରଟା ଠିକ୍ ହେଇଗଲା। ତେଣୁ ଗୋଟେ କଥାରେ ଅଛି ଦେଖନ୍ତୁ। ତାପରେ ଆଉ ଗୋଟେ କଥା ବି ମୁଁ ତୁମକୁ କହିନି ଭିତରେ, ଇଏ ଘଟଣାଟା କାହିଁକି ହେଲା, କାହିଁକି ମୋ ବାପା ପଡ଼ିଗଲେ? ଜଣେ ପୁରା ଷ୍ଟ୍ରଙ୍ଗ ଲୋକ ଥିଲେ, ସବୁ କରିଥିଲେ। ଆପଣ ଜାଣିଥିବେ, ତା ବୟସ ହେଇଯିବ ନା, 50ରୁ ଏବଭ ହେଇଯିବ, ସେତେବେଳେ ବ୍ଲଡ଼ ପ୍ରେସରଟା ହାଇ ହେଇଯାଏ, ଲୋ ହେଇଯାଏ। ବେଳେବେଳେ ଅଧିକ ଟେନସନ୍ ନେଲେ ସେଇଟା ହାଇ ପ୍ରେସର ହେଇଯାଇ ମୁଣ୍ଡ ଭିତରେ, ବ୍ରେନ୍ ଭିତରେ ଷ୍ଟ୍ରୋକ୍ ହେଇଯାଏ। ମାନେ ଜାଣିଥିବେ, ସେଟାକୁ ମାନେ ହାଇପର ଟେନସନ୍ ବୋଲି କୁହାଯାଏ। ସେଟା ବହୁତ ଜୋରେ ହେଲେ ବ୍ରେନ୍ ଫାଟିଯାଏ। ତେଣୁକରି ସେ ଯେଉଁ କହିଥିଲେ କଲିକତା ଫ୍ୟାସନ୍ ପାଖରେ ରହିବା ପାଇଁ, ବାପା ତା ଫଳ ଫଳ ସବୁ କିଣିକି ଆଣିଛନ୍ତି। କଲିକତା ଫ୍ୟାସନ୍ ପାଖରେ ଯାଇ ଖୋଜିଛନ୍ତି, ଯେତେବେଳେ ସେ ନ ପାଇଛନ୍ତି, ମା ପାଖରେ ରହିଲା ମୋବାଇଲ ଫୋନ୍, ବାପାଙ୍କ ପାଖରେ ଫୋନ୍ ନାହିଁ, ଗୋଟେ ଫୋନ୍ ଆମର ଥିଲା। ତେଣୁକରି ସିଏ ଯାଇଥିଲେ, କ'ଣ କହିଲେ, ମୁଁ ଯାଉଛି, ତାକୁ ଫଳ ଫଳ ଦେଇକି ଆସିବି। ତାକୁ ତ କହିଥିଲି ସେଇଠି ରହିବା ପାଇଁ। ତା ପୂର୍ବ ଦିନ ବାପା କହିଛନ୍ତି, ତମେ କଲିକତା ଫ୍ୟାସନ୍ ପାଖରେ ରହିବ, ମୁଁ ଯାଇ ସେଟା ଯାଇ ପହଞ୍ଚିବି। ତା ନ ପାଇଛନ୍ତି, ସେତେବେଳେ ପୁରା ଟେନସନ୍ ହେଇଯାଇଛନ୍ତି। ସିଏ କ'ଣ କରିଛନ୍ତି ନା ଘୁରିଛନ୍ତି, ଚାରିଆଡ଼େ ବୁଲିଛନ୍ତି। 12ଟାରୁ ଯେତେବେଳେ ଅଧଘଣ୍ଟା ପର୍ଯ୍ୟନ୍ତ ଖୋଜିଛନ୍ତି, ଯେତେବେଳେ ନ ପାଇଛନ୍ତି, ସେତେବେଳେ ତାଙ୍କ ଅବସ୍ଥା ହେଲା। ତେଣୁକରି ସେ ତ ମାଆଙ୍କୁ ତ କହିଥିଲେ ସେଇଠି ରହିବା ପାଇଁ, ମୋ ବୋଉକୁ କହିଥିଲେ ତୁ ସେଇଠି ରହିବା ପାଇଁ, ସେ କାହିଁକି ପଳେଇଲେ ନା, ଯେଉଁ ମୋ ମିସେସର ଯେଉଁ ଜଣେ ଦାଦା ଥିଲେ, ସିଏ ଗାଡ଼ି ଅଛି 3ଟାରେ, ତେଣୁକରି ବାଜିଛି ମାତ୍ର 12ଟା, ଆହୁରି 3 ଘଣ୍ଟା ସମୟ ରହିଛି ଗାଡ଼ି ଛାଡ଼ିବ କଟକରୁ। ଷ୍ଟେସନ ପାଖରେ ବି ବହୁତ ବାଟ ନୁହଁ, 5-10 ମିଟର ବାଟ। ତେଣୁକରି ସେ ତାଙ୍କୁ ବ୍ୟସ୍ତ କରିଛନ୍ତି ଯେ ଗାଡ଼ି ଛାଡ଼ିଦେବା 10-15 ମିନିଟ୍, ତୁମେ ପଳେଇ ଆସ। ଇଏ ତ ସ୍ତ୍ରୀ ଲୋକ କଥା, ଇଏ ଜାଣିପାରିଲେ ନାହିଁ। ତେଣୁକରି ଇଏ କ'ଣ କରୁଛି ନା, ଆଉ ବାପା କହିଛନ୍ତି ରହିବା ପାଇଁ, ଇଏ ବୁଦ୍ଧି ଆଙ୍କର ରହିବା ମୁଣ୍ଡରେ କଥା ଯେ କଟକ ସହର 52 ବଜାର 53 ଗଳି, ଯଦି ମୁଁ ପଳେଇ ଯାଉଛି, ସିଏ ଗୋଟେ ଲୋକକୁ ମୁଁ କହିଛି, ବୟସ୍କ ଲୋକ, ସିଏ ଆସି କ'ଣ କେତେ ଆଡ଼େ ଖୋଜିବେ। ତେଣୁକରି ଇଏ ଆଉ ତାକୁ ବିଚାର ନକରି ସାଙ୍ଗେ ସାଙ୍ଗେ ପଳେଇଲେ। ନିଶା ଲାଗିଛି, ହରିଦ୍ୱାର ଯିବେ ବୁଲିବା ପାଇଁ। ଆଉ ସୁପୁତ୍ରମାନେ, ମୁଁ ତ ହେଉଛି ଚଣ୍ଡାଳ, ସୁପୁତ୍ରମାନେ କହିଛନ୍ତି ଯେ ହରିଦ୍ୱାର ବୁଲେଇବେ ଆଉ ଦିଲ୍ଲୀ କିଏ ନେବେ, କାହିଁକି ନା ଯେତେବେଳେ ମୋ ସାଙ୍ଗରେ ଶତ୍ରୁ ହେଲା ମାନେ ମୋ ଭାଇମାନେ ତାଙ୍କ ସହିତ ମିତ୍ର ହେବେ, କାହିଁକିନା ମୁଁ ମୋ ଭାଇମାନଙ୍କର ଗୋଟେ ବଡ଼ ଶତ୍ରୁ। କାହିଁକିନା ସେମାନେ ଚାହୁଁଥିଲେ କି ମୋତେ ପାଠ ସାଠ ନ ପଢ଼ିବା ପାଇଁ। ଯେହେତୁ ମୁଁ ଭଗବାନଙ୍କ ଦୟାରୁ ପାଠଶାଠ ପଢ଼ିଗଲି, ଟ୍ୟୁସନ୍ କଲି, ନିଜ ଗୋଡ଼ ନିଜେ ଠିଆ ପାଇଁ ଚେଷ୍ଟା କଲି, ସେଥିପାଇଁ ତାଙ୍କର ବହୁତ ରାଗ। ମୁଁ ବଡ଼ ଭାଇ କଥା କହିବି ନା, ଯେଉଁ ମଝି 2 ଜଣ ଭାଇ ମୋର, ମୋ ଉପରେ ପ୍ରବଳ ରାଗ ତାଙ୍କର। ତେଣୁକରି ଭିଡ଼ିଓ ତ ମୁଁ ବନଉଛି, ନିହାତି ଭାବରେ ତାଙ୍କ ପାଖକୁ ସେୟାର ହେବ ମୁଁ ଜାଣିଛି। ତଥାପି ସତ୍ କହିବା ପାଇଁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ତେଣୁକରି ଯେଉଁଟା ମୁଁ ଛୋଟବେଳେ ପ୍ରାର୍ଥନାରେ ପଢ଼ିକି ଆସିଛି, ସେଥିରେ କେମିତି ବ୍ୟତିକ୍ରମ କରିବି, ଯେହେତୁ ମୋ ଲାଇଫ୍ ଷ୍ଟୋରିଟା ମୁଁ ସବୁ ପାଇଁ ଅପଲୋଡ଼ କରୁଛି। ତାପରେ କ'ଣ ହେଲା, ତାପରେ କ'ଣ ହେଇଛି ନା, ବାପା ସେହି ଟେନସନରେ ରହିଥିଲା ସମୟରେ ହଠାତ୍ ବର୍ଷା ହେଇଛି, ବହୁତ ଜୋର ବର୍ଷା ହେଇଛି। ତାପରେ ହଠାତ୍ ମୋ ବାପା ପଡ଼ିଗଲେ, ଯେଉଁଟାକି ମୁଁ ବାପାଙ୍କ ଠାରୁ ଏ ଡାଟାଟା କଲେକ୍ସନ୍ କରିଥିଲି। ମୁଁ ତ ସେଠି ପ୍ରତ୍ୟକ୍ଷଦର୍ଶୀ ନୁହେଁ। ବାପାଙ୍କ ଠାରୁ ବାପା ଭଲ ହେଲା ପରେ, ଅପରେସନ୍ ହେଇ ଆସିଲା ପରେ ଆମେ ବାପ ପୁଅ ବସୁ, ବହୁତ କଥା ଆଲୋଚନା ହଉ। ମୁଁ ତାଙ୍କୁ ଦିନେ ପଚାରିଥିଲି, ସେ ମୋତେ ଏଇ କଥା କହିଲେ। ତାପରେ ସେ କ'ଣ କଲେ ନା, ତାଙ୍କ ଯେଉଁ ମୋ ମିସେସ୍ ଦାଦା ତାଙ୍କୁ ଡାକି ନେଇଯିବା ଫଳରେ ଇଏ ଖୋଜି ଖୋଜିକି ତାଙ୍କ ଏ ଅବସ୍ଥା ହେଲା। ତେଣୁକରି ଏଇଠି ଗୋଟେ କଥା ମାନେ ଅଛି, କଥାରେ ଅଛି ଯେ ପୁଅର ଶତ୍ରୁ ସେ ବାପା ମାଆଙ୍କର ବି ଶତ୍ରୁ। ଯେତେବେଳେ ମୋ ମାଆର ଶତ୍ରୁ ଯିଏ, ମୁଁ ତାକୁ ଭାବେ ମୋର ଶତ୍ରୁ। ମୋ ବାପାଙ୍କର ଯିଏ ଶତ୍ରୁ, ମୁଁ ଭାବେ ମୋର ସିଏ ଶତ୍ରୁ। ମୋ ବାପାଙ୍କୁ ଯିଏ ଗାଳିଗୁଲଜ କରେ, ମୁଁ ମୋ ବାପାଙ୍କ ସପକ୍ଷରେ ଠିଆ ହୁଏ। ତାପରେ ମୁଁ ବିଚାର କରେ କାହାର ଭୁଲ କାହାର ଠିକ୍। ତେଣୁକରି ମୋ ମା ହେଇକିରି କେମିତି ସେ ମାନେ ମୋ ମିସେସ୍ର ଦାଦା ଯିଏକି ଖଳନାୟକ ସାଜିଥିଲେ, ତାଙ୍କ ସହିତ ସେ ସାଙ୍ଗ ହେଇକି ଗଲେ, ଦିଲ୍ଲୀ ଗଲେ। ସେଇଟା ମୋତେ ଭାରି କଷ୍ଟ ହିଁ ଦେଇଥିଲା। ଆଉ ତାଙ୍କ ବୁଦ୍ଧିରେ ପଡ଼ିକିରି ମୋ ବାପା କହିଥିବାର କଥାକୁ ସେ ମାନିଲେ ନାହିଁ, ଯାହାଫଳରେ ଆଜି ଏତେ ବଡ଼ ଅନିଷ୍ଟ ହେଇଗଲା। ତାପରେ ମୁଁ ଗାଡ଼ି ସାଙ୍ଗେ ସାଙ୍ଗେ ଠିକ୍ କରିଥିଲି ଯିବା ପାଇଁ। ତାର ଗଲା ଭିତରେ ଜଣେ ଦାଦା ହେବେ ମୋର ହିସାବରେ, କିନ୍ତୁ ଆମ ପଡ଼ୋଶୀର ନୁହଁ ନା ଆମ ଭାଇଆର ନୁହଁ, ସେ ଗୋଟେ ପଡ଼ୋଶୀ ହେବେ। ତାଙ୍କୁ ମୁଁ କହିଥିଲି, ଆମର ଜଣେ ଗାଁରେ ଜଣେ ଭେଣେଇ ଥିଲେ, ସିଏ ଆସିଲେ, ବସିଲେ। ମୁଁ ତାଙ୍କୁ ଡାକିନି, ସେ ଛାଁ ଛାଁ ଆସି ବସିଲେ। ତେଣୁକରି ମୁଁ ଗାଡ଼ିରେ ଯାଉଥିଲା ବେଳେ ଆମ ଭାଇଆରେ ଡିସ୍କସନ୍ ଚାଲିଲା, ଆରେ ସେ ଆମକୁ କ'ଣ ଡାକିଲା ନା। ତେଣୁକରି ଦେଖନ୍ତୁ, ପିକନିକ୍ ଗଲେ ଲୋକଙ୍କୁ ଡକାଯାଏ, ମୁଁ କ'ଣ ପିକନିକ୍ ଯାଉଥିଲି ନା ମୁଁ କେଉଁ ଜାଗାକୁ ଯାଉଥିଲି? ମୁଁ ପୁରୀ ଯାଉଥିଲି ନା କେଉଁ ତୀର୍ଥସ୍ଥାନକୁ ଯାଉଥିଲି? ମୁଁ ସମସ୍ତଙ୍କୁ ଡାକିଥାନ୍ତି, ନିମନ୍ତ୍ରଣ କରିଥାନ୍ତି, ଚାଲ ଯିବା ବୁଲି ଆସିବା। ମୋ ବାପା ସେପଟରେ ପଡ଼ିଛନ୍ତି, ଛଟପଟ ହେଉଛନ୍ତି, ପାରାଲିସିସ୍ରେ ପଡ଼ିଛନ୍ତି, ଗୋଟେ ପଟ ପାଟି ମାରିଯାଇଛି ଆଉ ବଙ୍କା ହେଇଯାଇଛି, ଆଉ ସେ କାନ୍ଦିକି କହୁଛି, ରେ ବାବନ, ତୁ ଜଲ୍ଦି ଆ। ମୁଁ କେଉଁ ହିସାବରେ କାହାକୁ ଡାକିଥାନ୍ତି? ବୋଲର ଆସିଲା, ମୋ ମିସେସ୍, ମୁଁ ଆଉ ମୋର ଜଣେ ଭେଣେଇ ଆଉ ଜଣେ ଦାଦା, ଆମେ ଚାରିଜଣ ସାଙ୍ଗ ହେଇକି ପଳେଇଲୁ। ସେପଟରୁ ଦିଲ୍ଲୀରୁ ଫୋନ୍ ଆସୁଛି, ତିନି ଜଣ ଭାଇ ଅଛନ୍ତି, ଫୋନ୍ କରୁଛନ୍ତି, ମାନେ ଆମେ ସବୁ ସେଟ୍ କରିଦେଇଛୁ, ସବୁ କରିଦେଇଛୁ, କ'ଣ କରିଦେଇଛ। ଦେଖନ୍ତୁ, ମୋ କହିବା କଥା ଦେଖନ୍ତୁ, ଯେଉଁ ଭାଇମାନେ କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି ଦିଲ୍ଲୀ ପରେ, ମୁଁ କ'ଣ ଆଗେ ପହଞ୍ଚିବି? ସେମାନେ ଆଗେ ପହଞ୍ଚିବେ। ଫ୍ଲାଇଟ୍ କଲେ କେତେ ସମୟ ଲାଗିବ? ମୁଁ ଏଠୁ 80-85 କିଲୋମିଟର ବାଟରେ ଯାଇ ପହଞ୍ଚିବି, ଆଉ ସେପଟରୁ ସିଏ ଆସିବେ, ଏରୋପ୍ଲେନ୍ ଆସିବେ, କେତେ ସମୟ ଲାଗିବ? କାହିଁକିନା ବାପାର ଜୀବନଟା ବଡ଼, ଟଙ୍କା ବଡ଼ ନୁହେଁ। କେଉଁ ଟଙ୍କା 10,000 ଖର୍ଚ୍ଚ ହେଇଗଲା, କେଉଁ ଟଙ୍କା 5,000 ଖର୍ଚ୍ଚ ହେଇଗଲା, ସେଇଟା ବଡ଼ ନୁହେଁ। ବାପା ଆମକୁ ଜନ୍ମ ଦେଇଛନ୍ତି, ଆମ ପାଇଁ କ'ଣ କରନ୍ତୁ ବା ନ କରନ୍ତୁ, ଆମର କର୍ତ୍ତବ୍ୟ ଥିଲା ଯେ ଆମେ ସେ ଜାଗାରେ ଆସି ପହଞ୍ଚିଥାନ୍ତୁ। ତେଣୁକରି ମୁଁ ଯାଇ ସେଠି ପହଞ୍ଚିଲି ପାଖାପାଖି ରାତି 9ଟାରେ। ତେଣୁକରି କଣ୍ଟାକ୍ଟ ହୋଇଥିଲା ଆଉ ତାଙ୍କୁ ସେତେବେଳକୁ ଗୋଟେ ଦାସ ବୋଲି ଗୋଟେ ଦାସ ଆଣ୍ଡ ଦାସ ଗୋଟେ ହସ୍ପିଟାଲ ଥିଲା କଟକରେ, ଆପଣ ଜାଣିଥିବେ, ସେଠି ଯାଇ ପହଞ୍ଚନ୍ତି। ତେଣୁ ଗଲାବେଳକୁ ଏପଟରେ ମୋ ମାଆଙ୍କର ଭାରି ଇଚ୍ଛା ଦିଲ୍ଲୀ ଯିବେ, ହରିଦ୍ୱାର ବୁଲିବେ। ତାଙ୍କର ମୋର ବହୁତ ଝଗଡ଼ା ହେଇଛି, ଯେତେ ଜଲ୍ଦି ପାରୁଛୁ ଆସ। ସେତେବେଳେ ମୁଁ ରାଗି ଯାଇଥିଲି। ମୁଁ କହିଲି, ମୋ ବାପା ଯଦି କିଛି ହେଇଯାଏ ମୋ ବାପାଙ୍କର, ଆଉ ଯେଉଁମାନଙ୍କ ପାଇଁ ଆଜି ଏମିତି ହେଇଛି, ମୁଁ ଗୋଟା ଗୋଟା କରି ତାଙ୍କୁ ଜେଲ୍ ପଠେଇବି। ମୁଁ ରାଗିକି କହିଥିଲି କଥା। କାହିଁକି ନା ମୁଁ ଟ୍ରେନ୍ ତ ଅଛି 3ଟାରେ, ଗୋଟେ ଲୋକକୁ ଜଣେ କହିଛି ସେ ସେଇଠି ରହିବା ପାଇଁ, ଆଉ ଜଣେ ଲୋକ ମିଛ କଥା କହିକି କ'ଣ ପାଇଁ ତାଙ୍କୁ 12ଟା ଡାକି ନେଇ ପଳେଇଲା? ଏଇଟା ଗୋଟେ ବଡ଼ ଭୁଲ ନୁହେଁ କି? ଜାଣିବା ଦରକାର, ଜଣେ ପାଠଶାଠ ପଢ଼ିଥିବା ଲୋକ, କିଛି ନହେଲା ଦଶମ ତ ଫେଲ୍ ପର୍ଯ୍ୟନ୍ତ ପାଠ ଜଣେ ପଢ଼ିଛି, ଆଉ ତେଣୁକରି ତାର କ'ଣ ଏତିକି ବୁଦ୍ଧି ସୁଦ୍ଧି ବି ନାହିଁ ଯେ ଜଣେ ଆସିବ କଟକ ଭଳିଆ ସହରରେ, ଜଣେ ବୟସ୍କ ଲୋକ, 50 55 ନା ସରି 60 64 ବର୍ଷର ଲୋକ, ସିଏ ଆସି କାହାକୁ ଖୋଜିବ? ତେଣୁକରି ଯେହେତୁ ଡାକି ନେଇ ପଳେଇଲେ, ଆପଣମାନେ ବିଚାର କରନ୍ତୁ, ଯଦି ମୋ ମା ସେ ଜାଗାରେ ଥାଆନ୍ତେ, ତାହେଲେ ମୋ ବାପାକୁ ତାକୁ ଖୋଜିବା ପାଇଁ ପଡ଼ିନଥାନ୍ତା। ସେ ସବୁ ଜିନିଷ ତାଙ୍କୁ ଦେଇକିରି ହିଁ ସେ ଘରକୁ ଆସିପାରିଥାନ୍ତେ, ଆରାମସେ ଆସିବେ, କୌଣସି ଟେନସନ୍ ଆସିପାରିନଥାନ୍ତେ। ସେପଟରେ ବାପାଙ୍କର ଭାରି ଇଚ୍ଛା, ମୋ ନାତି ନାତୁଣୀମାନେ ଅଛନ୍ତି, ତାଙ୍କ ପାଇଁ ଫଳ ଦେବି, ତାଙ୍କ ପାଇଁ କ'ଣ ଭଲ ମନ୍ଦ ଜିନିଷ କିଣିକି ଦେବି। ଏଇସବୁ ମୁଣ୍ଡ ଭିତରେ ଯାଇକି ସେ ସବୁ ବିଭିନ୍ନ ପ୍ରକାର ଜିନିଷ କିଣାକିଣି କରିଥିଲେ, ଯାହାଫଳରେ ମୁଁ ତାଙ୍କୁ ପୂର୍ବ ଦିନ 2200 ଟଙ୍କା ଦେଇଥିଲି, ଆଉ ତାପରେ 1000 ଟଙ୍କା ନେଇଛନ୍ତି, ଏମିତି 3200 ଟଙ୍କା ନେଇଛନ୍ତି। ଖାସ୍ କରିକିରି ଦିଲ୍ଲୀକୁ କିଛି ଜିନିଷ ପଠାଇବେ, ତାଙ୍କ ନାତି ନାତୁଣୀମାନେ ଅଛନ୍ତି। ତେଣୁକରି କ'ଣ କରିବା, ସମୟ ତ ଏମିତି ଗୋଟେ ସମୟ, ମୋ ବାପା ପଡ଼ିଗଲେ, ପାରାଲିସିସ୍ ହେଇଗଲେ। ତାପରେ ମୁଁ ଯାଇ ଗଲାବେଳକୁ ବାପା ପୁରା ପଡ଼ିଛନ୍ତି, ତାଙ୍କର ଗୋଟେ ପଟ ସାଇଡ଼୍ ମାଡ଼ି ନେଇଯାଇଛି, ବାଁ ପଟ ଗୋଡ଼, ବାଁ ପଟ ସାଇଡ଼୍ରେ ହାତ ଉଠୁନାହିଁ। ସେତେବେଳେ ବାପା କହିଲେ ଗୋଟେ କଥା, ସେଠି କହିଲେ, ଇଏ ସବୁ ହେଇଗଲା ତୋ ମାଆ ପାଇଁ ହେଲା। ମୁଁ କହିଲି, କ'ଣ ପାଇଁ? ନା ଯଦି ତୋ ମାଆ ଯଦି ସେ ଜାଗା ଉପରେ ଉପସ୍ଥିତ ଥାଆନ୍ତା, ହୁଏତ ମୁଁ ଆଜି ଏଡ଼େ ବଡ଼ ବିପଦରେ ପଡ଼ିନଥାନ୍ତି। ତେଣୁକରି ମୁଁ ବହୁତ ଟେନସନ୍ ହେଇଗଲି। ତାପରେ ବର୍ଷା ଜୋର ହେଲା। ତାପରେ କ'ଣ ହେଲା ମୁଁ କହିପାରିବି, ମୋତେ ହଠାତ୍ ଯେଉଁଟା କରେଣ୍ଟ ମାରିଲା ଭଳିଆ ଲାଗିଲା, ମୁଁ ହଠାତ୍ ପଡ଼ିଗଲି। ପଡ଼ିଗଲା ପରେ ତାପରେ ମୁଁ ଉଠି ଚେଷ୍ଟା କଲି ଉଠିବା ପାଇଁ, ଉଠି ପାରିଲି ନାହିଁ। ତେଣୁକରି ଏଇଭଳିଆ ଘଟଣା ହେଲା। ତାପରେ ଦାସ ଦାସରେ ମାନେ ସେତେବେଳକୁ ଥାଆନ୍ତି ବାପା, ମେଡ଼ିକାଲରେ ଥାଆନ୍ତି। ଆଉ ସେହି ସମୟରେ ମୁଁ ମାତ୍ର ଟଙ୍କା 20-25 ହଜାର ଟଙ୍କା ନେଇଛି। ତେଣୁ ମୁଁ ଭାବିଲି କ'ଣ ନା ପାରାଲିସିସ୍ ବିଷୟରେ ମୁଁ ଅଜ୍ଞ ଥିଲି, ମୁଁ ଜାଣିନଥିଲି ଇଏ ପାରାଲିସିସ୍ କ'ଣ, ଏସା କ'ଣ, ତେସା କ'ଣ, ମୁଁ ଜାଣିନଥିଲି। କାହିଁକିନା ମୁଁ କେବେ ମେଡ଼ିକାଲ ଫେଡ଼ିକାଲ ଯାଇନି ଏଇଭଳିଆ ମାନେ ଇଏରେ କେସ୍ରେ। ତେଣୁକରି ମୁଁ ଭାବିଲି ବୋଧେ ଆଜି ଭଲ ହେଇଯିବ, କାଲିକି ମୁଁ ବାପାଙ୍କୁ ନେଇ ପଳେଇବି ଆଉ। କିନ୍ତୁ ମୁଁ ଜାଣିନଥିଲି ଯେ ମାସ ମାସ ଧରିକି ସେଠି ରହିବାକୁ ପଡ଼ିବ ବୋଲି। ହଠାତ୍ ମାନେ ତାଙ୍କ ସେଇ ମାନେ ହଠାତ୍ କ'ଣ ହେଲା ନା ସେଠି ମୋତେ ଡାକିଲେ, ମାନେ ଡାକିକି କହିଲେ ଆଉ ଟଙ୍କା 10,000 ଦିଅ। ମୁଁ କହିଲି, ଟଙ୍କା କ'ଣ ପାଇଁ 10,000 ଦେବା? ଆପଣ ସାଲାଇନ୍ ଦେଇଛନ୍ତି ଗୋଟେ, ମେଡ଼ିସିନ ତ କିଛି ଦେଇନାହାନ୍ତି, ଆଉ ଟଙ୍କା 10,000 କ'ଣ ପାଇଁ? ନା ଆମର ଚାର୍ଜେସ୍ ଟଙ୍କା 10,000। ମୁଁ ସେଠୁ ତାପରେ କହିଲି, ନା ଚାର୍ଜେସ୍ କ'ଣ ମୋତେ ଟିକେ ବୁଝେଇ ଦିଅ। ଏହା କହିବାରୁ ସେ ଟଙ୍କା 5,000 ମୋ ଠାରୁ ନେଲେ। ତାପରେ ମାନେ ଆମେ ଭାବିଲୁ ଯେ ଏଠୁ ଠିକ୍ଠାକ୍ ଲାଗୁନି, ଆଉ ଗୋଟେ ପ୍ରାଇଭେଟ୍ ଜାଗାକୁ ନେଲେ, ଯେଉଁଟା ହେଲା ପଲ୍ଲୀ ହସ୍ପିଟାଲ, ଆଉ ସେଠିକୁ ନେବାକୁ ପଡ଼ିଲା। ତାପରେ ଆମେ ପଲ୍ଲୀ ହସ୍ପିଟାଲ ନେଲୁ, ସେଠି ନେଇକରି ଆମେ ଆଡ଼ମିସନ୍ କରାଇଲୁ। ତାଙ୍କର କ'ଣ ବନ୍ଧୁବାନ୍ଧବ ଥିଲା, ଭାଇମାନଙ୍କର ବନ୍ଧୁବାନ୍ଧବ ଥିଲା, ଆମେ ସେଠି ନେଇ ହସ୍ପିଟାଲ ନେଇକି ପୁରେଇଲୁ। ଭର୍ତ୍ତି କଲା ପରେ ସେତେବେଳକୁ ବାପା ଟିକେ କଥା ହେଉଥିଲେ, ରାତିରେ କଥା ହେଉଥିଲେ। ଯେମିତି ତାପର ଦିନ 12ଟା ସମୟ ହେଲା, ବାପା ଶୋଇଗଲେ, ଆଉ କିଛି କଥାବାର୍ତ୍ତା କଲେ ନାହିଁ। ତାପରେ ବଡ଼ ଡକ୍ଟର ଆସିଲେ, କହିଲେ ମୁଣ୍ଡରେ ଯେତେବେଳେ ସିଟି ସ୍କାନିଂ ହେଲା, ଆଉ ସେତେବେଳେ ବାହାରିଲା ଯେ ବାପାଙ୍କର ମୁଣ୍ଡରେ ଷ୍ଟ୍ରୋକ୍ ହେଇଯାଇଛି ବୋଲି। ତେଣୁକରି ଯେତେବେଳେ ଷ୍ଟ୍ରୋକ୍ ହେଇଯାଇଛି କଥା ଶୁଣି ମୁଁ ଆହୁରି ପୁରା ଡରିଗଲି ପୁରା। କାରଣ ସେତେବେଳକୁ ଟଙ୍କା ଯେଉଁ ସେତେବେଳକୁ 2 ଦିନ ହେଇସାରିଥାଏ, ଯେଉଁ ଟଙ୍କା 20-25 ହଜାର ନେଇଥିଲି ସେ ସବୁ ଖର୍ଚ୍ଚ ବି ହେଇସାରିଲାଣି ମୋର। ତେଣୁକରି କଟକ ସହରରେ ମୁଁ କିଛି ବି ଜାଣି, ସେଠି ମୁଁ ନୂଆ, ତେଣୁକରି କ'ଣ କରିବି କ'ଣ କରିବି, ସେ ଯେଉଁ ଦାଦା ଯାଇଛନ୍ତି ଆଉ ଜଣେ ଭେଣେଇ ଜଣେ ଯାଇଛନ୍ତି, ସିଏ ବି ନୂଆ ସେଠି, ତାଙ୍କୁ ମୁଁ ପଠେଇଦେଲି। ତାପରେ ତୁମେ ଯାଅ, ଭାଇମାନେ ତ ଆସିଯିବେ ବୋଲି କହିଛନ୍ତି। ତାପରେ ଭାଇମାନେ ଆସି ପହଞ୍ଚିଲେ। ଭାଇରୁ ପ୍ରଥମ ବଡ଼ ଭାଇ ଆସି ଆମର ପହଞ୍ଚିଲେ। ଆଉ ସେମାନେ ପହଞ୍ଚିବା ଦ୍ୱାରା ଆଉ ମୋ ମିସେସ୍ ମୁଁ 2 ଦିନ ପରେ ଆମେ ସେଠୁ ପଳେଇ ଆସିଲୁ। ପଳେଇ ଆସିଲା ପରେ ଏଠି ଗାଁକୁ ଆସି ପହଞ୍ଚି ତ କିଏ କହୁଛି ସେ ଆଉ ବଞ୍ଚିବ ନା, କିଏ କହୁଛି ସେ ମରିଯାଇଛି, ଆଉ କିଏ କହୁଛି ସିଏ ହେବ ନା, ଆଉ ପାରାଲିସିସ୍ ଲୋକ କ'ଣ ବଞ୍ଚନ୍ତି, ଏମିତି ଅନେକ ପ୍ରକାର କଥା। ତା ଭିତରେ କିଏ କହୁଛି ମୋରି ଟେନସନ୍ ନେଇକରି ମୋ ବାପା ଆଜି ପଡ଼ିଗଲେ, ଆଉ ମୋର ପାଠଶାଠ ପଢ଼ିଲି, ମୋର ଚାକିରି ହେଉନି, ଆଉ ମୁଁ ବେରୋଜଗାରୀ, ଆଉ ସେଥିପାଇଁ ମୋ ବାପା ମୋରି କଥା ଚିନ୍ତା କରିକିରି ତାଙ୍କର ଆଜି ଏ ଅବସ୍ଥା ହେଇଛି। ତେଣୁକରି ମୋ ବାପା କେବେ ହେଲେ ମୋ ପାଇଁ କେବେ କହିନାହାନ୍ତି ଯେ ତୁ କେବେ ଚାକିରି କର। ମୋ ବାପାଙ୍କର ଆଶା ଥିଲା ବା ଇଚ୍ଛା ଥିଲା, ମୁଁ ଆଜି ଚାକିରି କରିନି, କେବେ ବି ଚାକିରି କରିବି, ପ୍ରାଇଭେଟ୍ ହଉ ଗଭର୍ଣ୍ଣମେଣ୍ଟ ହଉ, ଯେଉଁଠି ହେଲେ ଗୋଟେ ଚାକିରି କରିବି। ତେଣୁକରି ମୁଁ ଗୋଟେ କଥା ଏଠି ପଚାରୁଛି, ମୁଁ ଆଜି ଯେଉଁ କୋଚିଂଟା କରୁଛି, ଟଙ୍କା 20-25 ହଜାର ରୋଜଗାର କରିପାରୁଛି, ସେଇଟା କ'ଣ ଗୋଟେ ଚାକିରି ନୁହେଁ କି? ଆମେ ଯେଉଁ କମ୍ପାନୀ ଯାଇ ଚାକିରି କରିବା, ଆମେ ଯେଉଁ କମ୍ପାନୀ ଯାଇ ଖଟିବା, ସେଇଟା ଚାକିରି। ଆଉ ଏଠି ଘରେ ଯାଇ ପାଠଶାଠ ପଢ଼େଇକିରି ପିଲାଙ୍କୁ ପଇସା ରୋଜଗାର କରିବା, ସେଇଟା ଗୋଟେ କ'ଣ ପଇସା ନୁହେଁ? ତେଣୁକରି ଏମିତି ଅନେକ କଥା ମୋ ନାଁରେ ଗୁଜବ ଉଠିଥିଲା। ତାପରେ ମୋ ମା ନିଜେ ଫୋନ୍ କରି କହିଛନ୍ତି କ'ଣ ନା, ମୁଁ କାଳେ ମୋ ମିସେସ୍ ଆଉ ମୁଁ କାଳେ ସେ କାଳେ ଆମକୁ ଭାତ ମାଗିଲେ ଖାଇବା ପାଇଁ, ଆମେ ପଖାଳ ଭାତ ଦେଲୁ ନା, ଆଉ ସେଥିପାଇଁ ସେ ଉପାସ ପେଟରେ ଆସିଥିବାରୁ ତାଙ୍କର ଆଜି ଏଇ ଅବସ୍ଥା ହେଇଛି। ତେଣୁକରି ଏଇ ଜିନିଷ ଗୁଡ଼ା ମୋତେ ଭାରି ଦୁଃଖ ଲାଗିଲା। କାରଣ ମୋର ଯେଉଁ ପିଲା ଥିଲେ, ଯେଉଁ 100 ଜଣ ପିଲା ବସିଥିଲେ ମୋ ରୁମ୍ରେ, ସେ ସମସ୍ତେ ଦେଖିଛନ୍ତି ମୋ ବାପାଙ୍କୁ କୁଣ୍ଢେଇକିରି ମନା କରୁଥିଲେ, ବାପା ତୁମେ ଯାଅନି। ମୋ ବାପା ମୋତେ ଟାଣୁଥିଲେ। ମୋ ବାପାଙ୍କ ପକେଟରୁ ମନି ପର୍ସ ବାହାର କରି ଦେଖିଲି କେତେ ଟଙ୍କା ଅଛି। ବାପାଙ୍କ ପାଖରେ ମାତ୍ର 250 ଟଙ୍କା ଥିଲା। ତେଣୁକରି ମୁଁ ତାଙ୍କୁ 500 ଟଙ୍କା ଦେଲି। ମୁଁ ତାଙ୍କୁ ବି ଜାବୁଡ଼ିକି ଧରିଛି। ଏଠି ବି ପିଲା ଯେଉଁମାନେ ସବୁ ଥିଲେ, ମୋର ପଢ଼ୁଥିଲେ, ସେମାନେ ପ୍ରତ୍ୟକ୍ଷଦର୍ଶୀ, ସେମାନେ ଦେଖିଛନ୍ତି ମୋ ବାପାଙ୍କୁ ଛାଡ଼ୁନଥିଲି। ଆଉ ମୋର ଟ୍ୟୁସନ୍ ଦୁଇଟି ପିଲାଙ୍କ ହାତରେ ମୁଁ ପଖାଳ ଆଉ ଆଳୁ ଭାଜିକି, ମୋ ମିସେସ୍ ଆଳୁ ଭାଜିଲା, ଆଉ କ'ଣ କେତେକ ପ୍ରକାର ଆଇଟମ୍ ଥିଲା, ବହୁତ ଦିନର କଥା, ମୋର ଏତେ ମନେ ପଡ଼ୁନି। ଆଉ ବାପା ପଖାଳ ଖାଇସାରିଲା ପରେ ହିଁ ଯାଇ ଗଲେ, ବାହାରିଲେ। ତେଣୁକରି ମୋ ନାଁରେ ମିଛ ଅପମାନିତ କରାଗଲା ଯେ ମୁଁ ତାଙ୍କୁ ଖାଇବାକୁ ବୋଲି ଦେଇନି ବୋଲି। ଆଉ ତାପରେ ମୁଁ ଯାଇକି ସେଠି ପହଞ୍ଚିଲା ପରେ ମୁଁ ଦେଖି ବାପାଙ୍କୁ ଦେଖି ବହୁତ ଦୁଃଖ ହେଇଥିଲା ମୋର। ଆଉ ତାପରେ ଗାଁକୁ ସିଏ ଯାହା ଦୁଃଖ ହେଇଥିଲା ହେଇଥିଲା, ଏ ଗାଁକୁ ଆସି ପହଞ୍ଚିଲା ପରେ ମନରେ ଆହୁରି ମୋର ଦୁଃଖ ହେଇଗଲା। କାରଣ କାହା କଥା କ'ଣ ଶୁଣିବି? ଏପଟରେ ଆମର ଯେଉଁ ବାପାଙ୍କର ଯେଉଁ ଭାଇ ଯେଉଁ ଥିଲେ ମହାଶୟ, ସେ ଜଣକ ହାଲା କରିଛନ୍ତି ମୋ ନାଁରେ, ମୋରି ଟେନସନ୍ ନେଇକି ସେ ଆଜି ପଡ଼ିଲେ, ଏସା ହେଲା ତେସା ହେଲା, ଏମିତି ହେଲା। ସେପଟରେ ମୋ ମାଆଙ୍କୁ ଜବରଦସ୍ତି କରି ଅଟକେଇଛି, ନା ମୁଁ ଯିବି ସେଠି ହରିଦ୍ୱାର ବୁଲିବି, ମୁଁ ଦିଲ୍ଲୀ ଯିବି, ଇଏ ପଡ଼ିଥାଉ, ଇଏ ବୁଢ଼ା ମରିଯାଉ, ଏମିତି ସବୁ କହୁଥିଲେ। ତାଙ୍କୁ ଜବରଦସ୍ତି ମୁଁ ଉଠେଇଲି। ମୁଁ କହିଲି ଦେଖେ, ମୋ ବାପାର ଯଦି କ'ଣ ହେଇଯାଏ ମୁଁ ତୋତେ ଛାଡ଼ିବିନି। କାହିଁକିନା ମୁଁ ବାପାଙ୍କୁ ଟିକେ ବେଶୀ ଭଲ ପାଏ ମୁଁ। କାରଣ ମୋ ବାପା ମୋତେ ବହୁତ ଶୋଧନ୍ତି, ବହୁତ ବାଡ଼େଇଛନ୍ତି ମୋତେ, ବହୁତ ବାଡ଼େ। ଛୋଟବେଳେ ମୁଁ ତାଙ୍କଠାରୁ ବହୁତ ମାଡ଼ ଖାଇଛି। ଆଉ ବାପା ଯେତେବେଳେ ଘରକୁ ଆସି ପହଞ୍ଚନ୍ତି, ମୁଁ ସେ ଛକି କୁଆଡ଼େ ପଳେଇଯାଏ, କାହିଁକିନା ବାପା ବାଡ଼େଇବେ ବା ବାପା ଗାଳି ଦେବେ। କାରଣ ବାପା କାହିଁକି ରାଗନ୍ତି ଆମ ବାପା ନା, ଯେହେତୁ ସେ ବହୁତ କାମ କରନ୍ତି, ବହୁତ କାମ କରନ୍ତି, ବହୁତ ବିଜନେସ୍ କରନ୍ତି, ସବୁବେଳେ ପାଇଁ ଟେନସନ୍ ରୁହନ୍ତି। ମାନେ ବିଶ୍ୱାସ କରିବେନି ଆପଣମାନେ, ମାନେ ଗୋଟେ ଗାଡ଼ି ଯିବ, କେତେ ଗାଡ଼ିରେ କେତେ ସେ ବୁହାବୁହି କରିଥିବେ, ସମୁଦାୟ ଟଙ୍କା 500 ସେ ରୋଜଗାର କରିବେ। ତା ଦେହରୁ ମୋର ଗୋଟେ ଭଉଣୀ ଥିଲା, ତା ଦେହରୁ ଅଧା ପଇସା ସେ ତାକୁ ଚୋରି କରିକି ତାର ନେଇ ପଳେଇବ। କେଉଁଠି ସିଡ଼ି କିଣେ, କେଉଁଠି କ୍ୟାସେଟ୍ କିଣିକି ତାକୁ ଯାଇ ଦେଖିବ, କେଉଁଠି ସାର୍ଟ ପ୍ୟାଣ୍ଟ କରେ, ଏମିତି ଅନେକ ପ୍ରକାର କଥା, ଯାହାଫଳରେ ବାପା ସବୁବେଳେ ଟେନସନ୍ ରୁହନ୍ତି ଆଉ ସବୁବେଳେ ରାଗିଯାଆନ୍ତି। ଆଉ ଗୋଟେ କଥା ହେଉଛି କ'ଣ, ଆଉ ମିଛରେ ବହୁତ ପ୍ରକାର କଥା ହେଇଗଲା ଗାଁରେ। ଆଉ ସେତେବେଳେ ମୁଁ ଭାରି ଟେନସନ୍ ଥିଲି, କ'ଣ ଗାଁର ଲୋକ ଗୁଡ଼ା କ'ଣ ଏମିତି କ'ଣ କଥାବାର୍ତ୍ତା କରୁଛନ୍ତି। ଆଉ ସେତେବେଳକୁ ମୁଁ ପାଖାପାଖି 4 ଦିନ ରହିଲା ପରେ ମୁଁ ଏଠୁକୁ ଆସିଥିଲି। ଏପଟେ ଟ୍ୟୁସନ୍ କଥା, ଟ୍ୟୁସନ୍ରେ ମୁଁ 4 ଦିନ ସେଠି ରହିଗଲି ବୋଲିକି, 4-5 ଦିନ ରହିଗଲି ବୋଲି ମୋର ଏଠୁ 7-8ଟା ପିଲା ବି ପଳେଇଲେ। କହିଲେ କ'ଣ ସାର୍ ମିସ୍ କରୁଛନ୍ତି, କ୍ଲାସ୍ କରୁନାହାନ୍ତିନି। ଏପଟେ 7-8ଟା ପିଲା ମୋର 10thରୁ ପିଲା ପଳେଇଲେ। ତା ପାଇଁ ମୋର ମନ ଦୁଃଖ ନାହିଁ, କାହିଁକିନା ଆଗେ ହେଉଛି ବାପା, ତାପରେ ହେଲା ବିଜନେସ୍। ବିଜନେସ୍ ଆଜି ହେଇନି, ଆଜି ପିଲା କେଉଁଠି 8ଟା ପଳେଇଲେ, ନହେଲେ ଆଉ ଗୋଟେ ବର୍ଷରେ ପିଲା 8ଟା କ'ଣ 10ଟା କି 15ଟା ପିଲା ବଢ଼ିଯିବେ। ତାପରେ କିଛି ଦିନ ପରେ ସେଇଠୁ ମୋତେ କଲ୍ ଆସିଲା। କ'ଣ କଲ୍ ନା, ବାପାଙ୍କର ଅପରେସନ୍ ହେବ। ଅନେକ ଲୋକ ମୋତେ ପଚାରିଥାନ୍ତି ବାପାର ଅବସ୍ଥା କ'ଣ। ମୁଁ କହୁଛି ମୁଁ ସବୁବେଳେ ପାଇଁ ଭଲ, ମୋ ବାପାଙ୍କର କିଛି ହେଇନି, ମୋ ବାପା ଭଲ ଅଛନ୍ତି। କିନ୍ତୁ ଲୋକମାନେ ସବୁବେଳେ ଆଲୋଚନା କରନ୍ତି, ହେ ସିଏ ଆଉ ହେବ ନା, ସିଏ ମରିଯିବ, ସିଏ ହେବ ନା, ଏସା ହେବ ତେସା ହେବ। ଲୋକଙ୍କର କଥା ଆପଣମାନେ ସବୁବେଳେ ମନେ ରଖନ୍ତୁ, କୌଣସି ବ୍ୟକ୍ତିଟିଏ ମେଡ଼ିକାଲ ପଡ଼ିଲା ପରେ ଯଦି କାହାର କିଛି ହେଉଥିବ ନା, ତା ପରିବାର ଲୋକଙ୍କର ହେଉଥିବ। ଯେଉଁ ଅନ୍ୟ ଲୋକ ଯେଉଁମାନେ ସବୁ ଥିବେ, ସେମାନେ ତାର ଫାଇଦା ହାସଲ କରୁଥିବେ। ସେମାନେ ଚାହୁଁଥିବେ, ହେ ପ୍ରଭୁ, ସେ ଲୋକଟା ମରିଯାଆନ୍ତା କି। ଆମେ ଡାକୁଥିବା, ପ୍ରଭୁ, ମୋ ବାପା ବଞ୍ଚିଯାଉ, ମୋ ମାଆଟା ବଞ୍ଚିଯାଉ, ମୋ ଭଉଣୀଟା ବଞ୍ଚିଯାଉ, ମୋ ଭାଇଟା ବଞ୍ଚିଯାଉ। କିନ୍ତୁ ସେ ଲୋକମାନେ ଚାହୁଁଥିବେ ସେଟା କିନ୍ତୁ ମରିଯାଉ। ଏଇଟା ହେଲା ଲୋକମାନଙ୍କର, ଆଜିକାଲି ଲୋକମାନଙ୍କର ଚିନ୍ତାଧାରା। ତେଣୁକରି ଯେତେବେଳେ ମୁଁ ଶୁଣିଲି ବାପାଙ୍କର ଅପରେସନ୍ ହେବ ବୋଲି, ସେତେବେଳେ ମୁଁ ପୁରା ଭାଙ୍ଗି ପଡ଼ିଲି। ମୁଁ କହିଲି, ବାପାଙ୍କର ଅପରେସନ୍ ହେବ। ମୁଁ କହିଲି, ଅପରେସନ୍ ହେଲେ କ'ଣ ନା, ଡାକ୍ତର କହୁଛନ୍ତି ଯେ କିଛି ଗ୍ୟାରେଣ୍ଟି ନାହିଁ, ଆଉ ପୁଅମାନଙ୍କୁ ସାଇନ୍ କରିବାକୁ ପଡ଼ିବ, ସବୁ ପୁଅମାନଙ୍କ ମାନଙ୍କ ଠାରୁ ମତାମତ ନେବାକୁ ପଡ଼ିବ। ସେତେବେଳେ ମୋତେ ଯେତେବେଳେ ମୋ ଉପର ଭାଇଟା ଯେତେବେଳେ ଫୋନ୍ କରିଥିଲା ମୋତେ, କହିଲେ, ତୁ କ'ଣ କହୁଛୁ? ମୁଁ କହିଲି, କ'ଣ କରିବା, ସେମିତିରେ ବାପା କୋମାକୁ ପଳାଇବେ, ସାରା ଜୀବନ କଷ୍ଟ ପାଇବେ, ଆଉ ଯେଉଁଟା ବେଷ୍ଟ ହେଉଛି ଆମେ ସେଇଟା କରିବା। ଯଦି ଅପରେସନ୍ ମାଧ୍ୟମରେ ବାପା ବଞ୍ଚିବାର ଚାନ୍ସ ଅଛି, ତାହେଲେ କରିବା। ସବୁ ସେ ଭଗବାନଙ୍କ ଇଚ୍ଛା ନା, ରଖେ ହରି ତ ମାରେ କିଏ? ଯାହାକୁ ହରି ରଖିବ ତାକୁ କିଏ ମାରିପାରିବ? ତେଣୁକରି ଅପରେସନ୍ କାର୍ଯ୍ୟ ଆରମ୍ଭ ହେଲା। କିନ୍ତୁ ସବୁଠାରୁ ମୋତେ ଦୁଃଖ ଲାଗିଲା ଏଇଠି ଯେ ଆମେ କ'ଣ ଏତେ କୁଳାଙ୍ଗାର? ବାପାଙ୍କର ଆମେ ଏତେ କୁଳାଙ୍ଗାର, ଆମେ ଚାରିଜଣ ପୁଅ ଥିଲୁ, ଆମେ ଏତେ କୁଳାଙ୍ଗାର, ଆମର ପଇସା ନଥିଲା ବାପାଙ୍କୁ ଭଲ କରିବା ପାଇଁ, ଜମି ବିକିବା ପାଇଁ ପଡ଼ିଲା। ସବା ଶେଷରେ ଆମର ନିମପୁରରେ ଗୋଟେ ଜାଗା ଥିଲା, ଯେଉଁ ଜାଗା ଉପରେ ରହିକି ମୋ ଭଉଣୀ ମରିଥିଲା, ସେଇ ଜାଗାକୁ ବିକିବା ପାଇଁ ଯୋଜନା ଚାଲିଲା। ତାପରେ ଅପରେସନ୍ ହେଇଗଲା। ଅପରେସନ୍ ପାଖାପାଖି ଲକ୍ଷେ ପାଖାପାଖି ଭିତରେ ଟଙ୍କା ଲାଗିଛି, କାରଣ ସେମାନେ ମୋତେ ସିକ୍ରେଟଲି କିଛି କହିନାହାନ୍ତି, କିନ୍ତୁ ମୁଁ ତଥ୍ୟ ଆଣିଛି ମେଡ଼ିକାଲ ଠାରୁ। ଆର ପାର୍ଟ ପାର୍ଟ ୱାଇଜ୍ ଷ୍ଟୋରିଟିଏ ମୁଁ ଆଣିବି। ପୁରା ସମ୍ପୂର୍ଣ୍ଣ ଷ୍ଟୋରିଟିଏ ସରିବ ନାହିଁ, କାରଣ ବହୁତ ବଡ଼ ଷ୍ଟୋରିଟିଏ। ଅଧଘଣ୍ଟା ଘଣ୍ଟାଏ ଭିତରେ ଷ୍ଟୋରି ଦିଆହେବ, ବେଶୀ ସମୟ ଷ୍ଟୋରି ମୁଁ ଦେଇପାରିବିନି। ତାପରେ ସେଇଠୁ ଅପରେସନ୍ କାର୍ଯ୍ୟ ଆରମ୍ଭ ହେଲା। ଅପରେସନ୍ ହେଲା ପରେ ମୁଁ କହିଲି, ମୁଁ ଯିବି କି? କହିଲା, ନା ନା, ତୁ ଯା ନା, ତୁ ସେଠି ଠାକୁରଙ୍କୁ ଟିକେ ଆରାଧନା କର, ବାପା ଟିକେ ଭଲ ହେଇଯାଆନ୍ତୁ ବୋଲି। ମୋ ଲାଇଫ୍ରେ ପ୍ରଥମ ଥର ପାଇଁ ମାନେ ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଭଗବାନ ପାଖରେ ବସିଲି। ଧୋତିଟେ ପିନ୍ଧା କେମିତି ଶିଖିନି, ଧୋତି ପିନ୍ଧିଲି। ପିନ୍ଧିଲା ପରେ ବସିକିରି ଭଗବାନ ଡାକୁଥାଏ। ତେଣୁକରି ମୁଁ ଗୋଟେ ଜିନିଷକୁ ଲକ୍ଷ୍ୟ ରଖିଥିଲି ଯେ ମୁଁ ଜାଣିଥିଲି ମୋ ବାପା ଭଲ ହେବେ କି ମରିଯିବେ। ସମସ୍ତେ କହୁଛନ୍ତି ମରିଯିବେ ବୋଲିକି, ମୁଁ କାହା କଥା ବିଶ୍ୱାସ କଲି ନା। ଭଗବାନଙ୍କୁ ଡାକିଲି, ଘିଅ ନେଇ ଆସିଲି 14 15ଟା। ମୁଁ ରାତି 12ଟା କ'ଣ ଗୋଟେ ପର୍ଯ୍ୟନ୍ତ ଯେତେବେଳେ ସମୟ ହଉ, ମୁଁ ଆଜି ବସିବି। ଆଜି ମଶା କାମୁଡ଼ୁ ଯାହା କାମୁଡ଼ୁ, ସେଠୁ ଉଠିବି ନା। ମୋର ଗୋଟେ ଇଚ୍ଛା, ମୋ ବାପା କେମିତି ଭଲ ହେଇଯାଆନ୍ତୁ। ତେଣୁକରି ମୁଁ ଆଉ ଗୋଟେ ଜିନିଷ ଲକ୍ଷ୍ୟ କରିଥିଲି, କୁକୁରମାନଙ୍କୁ ଲକ୍ଷ୍ୟ କରିଥିଲି। ମୁଁ ଯଦି କୁକୁରମାନେ ଭୁକିବା ଆରମ୍ଭ କରିବେ ଆମ ଏଇପଟ ଏରିଆରେ, ମୁଁ ଜାଣିବି ଯେ ମୋ ବାପାଙ୍କର ଅବସ୍ଥା ଖରାପ ହେବ। ଆଉ ଯଦି କୁକୁର ଫୁକୁର ଯଦି ନ ଭୁକିବେ, ଜାଣେ ଯେ ମୋ ବାପା ଭଲ ଅବସ୍ଥାରେ ରହିବେ। ତେଣୁକରି ସେଇ ଜିନିଷ ଲକ୍ଷ୍ୟ କରିଥିଲି। 8ଟା 45ରେ ବାପାଙ୍କର ଅପରେସନ୍ କାର୍ଯ୍ୟ ସରିଲା, ଅପରେସନ୍ ସକ୍ସେସ୍ ହେଇଗଲା। ଆଉ ଗୋଟେ ଘଣ୍ଟା ଦିଆହେଇଥିଲା ସମୟ, ଯଦି ସେ ଗୋଟେ ଘଣ୍ଟା ଭିତରେ ସେନ୍ସ ଆସିବ ତାହେଲେ ସେ ସୁରକ୍ଷିତ। ତେଣୁକରି ଅପରେସନ୍ ତ ସକ୍ସେସ୍ ହେଇଗଲା। ସକ୍ସେସ୍ ହେଲା ପରେ ପ୍ରାୟ ଘଣ୍ଟାଏ ଭିତରେ ମୋ ବାପା ଆଖି ଖୋଲିଲେ ଆଉ କଥା ହେଲେ, ସମସ୍ତଙ୍କୁ ଚିହ୍ନି ପାରିଲେ। ତାପରେ ଇଏ ନ୍ୟୁଜ୍ଟା ମୁଁ ସମସ୍ତଙ୍କୁ ଦେଲି ଯେ ମୋ ବାପା ଏବେ ଭଲ ହେଇଯାଇଛନ୍ତି, ସବୁ କରିଛନ୍ତି। ତାପରେ କିନ୍ତୁ ପୁଣି ଗୋଟେ ଭଲ ହେଇକି ଆସିବା କଥା, କିନ୍ତୁ ପୁଣି ଗୋଟେ ଦେଖୁନା, ଭଗବାନ ସବୁବେଳେ ପାଇଁ ଦୁଃଖୀ ସବୁବେଳେ ଦୁଃଖ ଦିଅନ୍ତି। ତାପରେ ବିଲ ବିକ୍ରି ପାଇଁ ଯୋଜନା ଚାଲିଲା ଯେ ବିଲ ବିକିବା, ମେଡ଼ିକାଲ ପଇସା ପୁଣି ଯିବ, କ'ଣ କରିବ? ଦେଖନ୍ତୁ, ଯଦି ମୁଁ ଗୋଟେ କଥା କହୁଛି, ମୁଁ ଗାଁରେ କମ୍ ପଇସା ରୋଜଗାର କରୁଛି। 2 ଜଣ ଭାଇ ହେଲେ ଠିକାଦାର, ସେମାନେ ମାସକୁ 50ରୁ ଲକ୍ଷେ ପର୍ଯ୍ୟନ୍ତ ରୋଜଗାର କରୁଛନ୍ତି ଜଣ ଜଣିକିଆ। ଆଉ ବଡ଼ ଭାଇ 80,000ରୁ ଏବଭ ଟଙ୍କା ପାଉଛି। ତେଣୁକରି ଯଦି 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା, ସେମାନଙ୍କ ପାଖରେ ତ ସାମାନ୍ୟ। ବିଲ ବିକ୍ରି କରିବାର କିଛି ଆବଶ୍ୟକତା ଅଛି? କୌଣସି ଆବଶ୍ୟକତା ନାହିଁ। ତେଣୁକରି ସେମାନେ ବିଲ ବିକ୍ରି କଲେ। କଲା ଭିତରେ ତାପରେ କ'ଣ ହେଲା କ'ଣ ନାହିଁ, ମୁଁ ଆପଣମାନେ ଏଇ ପାର୍ଟ 1 ଏଇ ଷ୍ଟୋରିଟାକୁ ଏତିକି ବାଟ ଶୁଣିଥାନ୍ତୁ। ବହୁତ ଲମ୍ବା ଭିଡ଼ିଓଟେ ହେବ, ତେଣୁକରି ଏହାର ପାର୍ଟ 1, ତାପରେ ପାର୍ଟ 2 ଆଣିବି, ପାର୍ଟ 3, ପାର୍ଟ 4, ଯେତିକି ବାଟ ପର୍ଯ୍ୟନ୍ତ ଯିବ ମୁଁ ଆପଣଙ୍କ ଷ୍ଟୋରିଟା କହିବି। ତେଣୁକରି ମୋ ଷ୍ଟୋରିଟି କେଉଁଠି କାଳ୍ପନିକ ନୁହେଁ, ସମ୍ପୂର୍ଣ୍ଣ ଭାବେ ରିଅଲ୍ ଷ୍ଟୋରି। ତେଣୁକରି ମୋ ବାପାର ଜୀବନ ପାଇଁ କିଏ ଦାୟୀ? ମୁଁ ଦାୟୀ ନା ମୋ ଭାଇମାନେ ଦାୟୀ ନା ମୋ ପରିବାର ଦାୟୀ? ନା ଯିଏ ଯେତିକି ଆୟୁଷରେ ଆସିଛି ସେ ସେତିକି ଦିନ ବଞ୍ଚିଲା ଆଉ ତାର ଛାଡ଼ି ପଳେଇଲା। ମୁଁ ଗୋଟେ କଥା କହୁଛି, ଲୋକମାନେ କହନ୍ତି ତାର ଆୟୁଷ ସେତିକି ଥିଲା, ସେତିକି ଦିନ ବଞ୍ଚିଲା। ଏଇଟା ସମ୍ପୂର୍ଣ୍ଣ ରୂପେ ମିଛ କଥା। ଯଦି ଆମେ ଜାଣି ଶୁଣିକି ଆମ ନିଜ ଆୟୁଷକୁ ଆମେ ନଷ୍ଟ କରିଦେବା, ଆମେ କମ୍ ଦିନ ହିଁ ଲାଷ୍ଟିଂ କରିବା। ତେଣୁକରି ଆ ପରେ ଭିଡ଼ିଓ ପାର୍ଟ 2ରେ ଆସିବ।
ଆଶା କରୁଛି ଏ ପାର୍ଟ 1ଟି ଆପଣମାନଙ୍କୁ ଭଲ ଲାଗିଛି। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରି। ରହୁଛି, ନମସ୍କାର।